ସୁବର୍ଣ୍ଣ ମେରୁ ବାବାଙ୍କୁ କୋଟି କୋଟି ଜୁହାର। ତାଙ୍କର ଆଶୀର୍ବାଦ ନୁ ଆଏଜି ସୁବର୍ଣ୍ଣ ମେରୁ ଦଣ୍ଡ ନୃତ୍ୟ ଆପଣମାନଙ୍କୁ ଭେଟି ଦେଉଅଛୁ। ସଂସ୍କୃତିକେ ବଞ୍ଚାବାର୍ ଲାଗି ଇଟା ଗୋଟେ ପ୍ରୟାସ। ଇ ଦଣ୍ଡ ନୃତ୍ୟକେ ରଚନା କରିଛନ୍ ଗୁରୁଶ୍ରୀ ଅଙ୍ଗିରା ରାଜହଂସ, ଦେବଜାନପୁର। ବହୁତ ପରିଶ୍ରମ କରି ବେଦ, ପୁରାଣ, ବିଭିନ୍ନ ଶାସ୍ତ୍ରରୁ ଗୂଢ଼ ତଥ୍ୟ ସବୁ ବାହାର କରି ଗୀତେ ଥି ସଜେଇଛନ୍। ଆଉର୍ ବିଶେଷ ସହଯୋଗ କରିଛନ୍ ସମାରୁ ମୁଣ୍ଡା, ପ୍ରବୀଣ ହାତୀ, କମ୍ଭୁ ତାଣ୍ଡି, ବିପିନ ନାଗ, କଙ୍ଗାଲୁ ବାଗ, ପଦ୍ମଲୋଚନ ପାତ୍ର, ଟି ତରାଇ। ରେକର୍ଡିଂ ହେଇଛେ ମେଲୋଡି ଷ୍ଟୁଡିଓ, ବରଗଡ଼। ଶ୍ରୋତା ଆଉର୍ ଦର୍ଶକମାନଙ୍କୁ ଆମର ବିନମ୍ର ନିବେଦନ, ଭୁଲ ଥିଲେ କ୍ଷମା ଦେବେ। ଆମର ଯୋଗାଯୋଗ ନମ୍ବର ହେଲା 9556537716। ଆଉର୍ ଗୋଟେ ନମ୍ବର ହଉଛେ 9439144968। ଇତାର ଦ୍ୱିତୀୟ ଭାଗ ଦଣ୍ଡ ବି ବହୁତ ଜଲ୍ଦି ଆସୁଛି। ଧନ୍ୟବାଦ। ଜୟ ବାବା ସୁବର୍ଣ୍ଣ ମେରୁ।
ଓಂ ହରି ଶ୍ରୀ ହରି ଆହା। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ଓಂ କାଳୀ କାଳୀ ମହାକାଳୀ କାଳିକେ ପାପ ହାରିଣୀ ଧର୍ମାସ୍ପ ମୁଖ୍ୟ ପ୍ରଦାୟିନୀ ମା କାଳୀ କାଳୀ ନମସ୍ତୁତେ। ଗତାରି ଗ ନାରୀ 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 ନାନା ତାରି ଗ ନାରୀ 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 ନାନା ତାରି ଗ ନାରୀ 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 ନାନା। ହେ ନାରୀ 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 ନାନା, ହେ ନାରୀ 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 ନାନା, ହେ ନାରୀ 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 ନାନା, ନାରୀ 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 ମର ନାରୀ ନା, ହେ ନାରୀ ନାରୀ ନା ନାରୀ ନାନା ନାରୀ ନାନା ଗ ତୁମର ନୀଳ ଚକ୍ର ଉଡୁ ବାନା କର କରୁଣା। ନଗା ମାମୁ ମା ଆଜି ପଲା କାକେ ଡାକଲା ଶୁଣବେ ଗା?
ଆଜ ପହଲା ମହାଦେବ ବାବା କେ।
ମା ମହାଦେବ ବାବାକେ ସଦା ଡାକଲା ଶୁଣବେ। ଏ ମା ଶିବ ଅର୍ଦ୍ଧଙ୍ଗଟେ ଗଲାର ପାର୍ବତୀ ପତି ମା ସୁଦୟା କର, ମତେ ସୁଦୟା କର। ଜଡୁ ଅଛି ବେନି ତୁମ ବୟରେ, ଜଡୁ ଅଛି ବେନି ତୁମ ବୟରେ, ଜଣାଣ କରୁଛି ସଭା ମଧ୍ୟରେ ସାହୁ ଅତି ମୂର୍ଖ ମୁଇଁ ବିଦ୍ୟା ପଢି ନାହିଁ ଭୋଳାନାଥ ଭୋଳାନାଥ ହେ। ବାବା ଘେନ ବାରେ ମୋର ଗୁହାରି ଭୋଳାନାଥ ହେ। ନା ମାମୁ, ମା ଇନ୍ତା ଯେତେ ଡାକଲା ବି ନି ଶୁଣବାର ଗା।
କାଁ ହେଲା ଯେ?
ନା ମାମୁ, ଆହେ ନମ ଗଜାନନ ପାର୍ବତୀର ବେଟା, ଗଣନାରେ ପୂଜା ପାଅ ଗ୍ରଟା ପାଅ ଗ୍ରଟା। ଗଣିତ ସାହିତ୍ୟ ସବୁ ତୁମଟା, ଗଣିତ ସାହିତ୍ୟ ସବୁ ତୁମଟା, ତୁମର ଠାରେ ଅଛି ନା କର ହଟା, ମତେ ବାରେ ସାହୁ ସାବାରେ ହୁଅ ପାର୍ବତୀଙ୍କର ପୁଅ ଗଜାନନ ଗଜାନନ, ମୋର ପଦ ଆସୁ ଗୁଟା ଗୁଟା ଗଜାନନ। ନା ମାମୁ, ମା ଇନ୍ତା ବି ଯେତେ ଡାକଲା ବି ନି ଶୁଣବାର ଗା।
ଯେ ବାବା ଟାନିଛ
ମା ବାବା ଟାନିଛ ବୋଲା କାଣା ଗା?
ସେ ଚେପ୍ଟାଟା।
ମା ଇ ଚେପ୍ଟାଟା ବୋଲା କାଣା ଗା?
ବାବାର ହଉଛେ ବେଲପତର ଅଲୁଆ ଚଉଲ।
ମା ଇ ବେଲପତ୍ର ଲାଗେ ବାବା ଅସୁନା ରହିଯିବେ।
ଆର ଗୋଟେ କଥା ଭାଞ୍ଜି, ଭକ୍ତି ଯାହାର ନାହିଁ ପ୍ରୀତି ତାର ନାହିଁ।
କାଣା ଗା?
ବୋଲଛେ ଭଗବାନ ଭକ୍ତିରେ ଯଦି ଅଚଳ ତାର ମନକେ ହୁକ୍ ହୁକ୍।
ସତା ବାରବେ।
ହଁ
ନାଇଁ ମାମୁ, ଆସିଛ ମନ୍ଦିର କା ଆରେ ଦେଖମି ବଲି ତତେ,
ଲଗେଇ ଦେ।
ଆସିଛ ମନ୍ଦିର କା ଆରେ ଦେଖମି ବଲି ତତେ, ଦେବୁ ବାଲା ଦେ ତ ଦରଶନ, ଦେବୁ ବଲେ ଦେବୁ ବଲେ ଦେବୁ ବଲେ ତେରେ ଜଗା ଭକ୍ତ କେ ଦର୍ଶନ, ଦେବୁ ବଲେ ତେରେ ଜଗା ଭକ୍ତ କେ ଦର୍ଶନ।
ଓହୋ ଏହେ ମାଲା ଥାଉ ଖଟବିରା ଧରି ଘରକେ ଯାଉ, ମାଲା ଥାଉ ଆର ଖଟବିରା ଧରି ଘରକେ ଯାଉ।
ହଁ ହେଲାନ ତତେ ଲାଇନ
ଅପଟ ବଟାରେ ଛିଡ଼ିଗଲା ମୋର ବାଡ଼ିରେ ଖଟ।
ନା ମାମୁ, ଇ ଘର କା ଛାଡ଼ି ଦିଲା ଚଲିଆ ମନ୍ଦିର କା ଆସିଛେ, ଇ ମନ୍ଦିରର ଚାରି ତରା ତତେ ମୁଇଁ ଖୋଜୁଛେ। ଘର କା ଛାଡ଼ି ଦିଲା ଚଲିଆ ମନ୍ଦିର କା ଆସିଛେ, ମନ୍ଦିରର ଚାରି ତରା ତତେ ମୁଇଁ ଖୋଜୁଛେ। ମତେ ଠକିଛେ ନୀଲା ଚଲିଆ ରେ ଜଗା କାଲିଆ, ମତେ ଠକିଛେ ନୀଲା ଚଲିଆ ରେ ଜଗା କାଲିଆ।
ଘିନ୍ନି ଟୁପନି ବୁନ୍ନି ଚନା, ଘିନ୍ନି ଟୁପନି ବୁନ୍ନି ଚନା, ତୋର ମା ପରେ ମୋର ନନା ଦେଲା ଦାମେ ଜରିବାନା ଧରି ପଲାମେ ବୁଲସିଲି ଥାନା।
ହଁ ହେଲାନ ମନେ ହେଲା ହଏ ନା ମାମୁ, ମା ବାବା ସୁନାର ଘା ମତେ ନେଇ ଛାଡ଼।
ଓ ଯିବ ନା ତମର ନାର ଗାଁ କହବାର ଯିବ
ମା ମନା ଗା କଲା ତୁଇ ସତରେ ଛାଡ଼ିବୁ?
ବାହାରେ ତ ସବୁ କିଛି ଗୋ।
ମା ତୋତେ ଘା ଘା ୱାଇନ ଲାଗସି ଆର୍ ଘା ଘା ୱାଇନ ନି ଲାଗେ ଗୋ ମାମୁ।
ମତେ ଯେ ଅସ୍କଟା ତ ମୋଟା ହିଁ ଭୁସି ହିଁ ମରିଯିବା ଗୋ।
ନାଇଁ ମାମୁ, ଇ କହୁଛ ନାଟା ମୋର ମାର ମାମୁ, ଇ କହୁଛ ନାଟା ମୋର, ଇ କହୁଛ ନାଟା ମୋର ମାର ମାମୁ, ଇ କହୁଛ ନାଟା ମୋର।
ଓ
ଜାନି ଜାନି ମାମୁ ଗୋ କେତେ ଆର ପଚାର, ଜାନି ଜାନି ମାମୁ ଗୋ କେତେ ଆର ପଚାର।
ଓହୋ
ମତେ ଲାଗୁଅଛ ଡର ଡର ମାମୁ ଗୋ ମୋର, ତତେ କହିଦେମି ଗୋ, ତତେ କହିଦେମି ଗୋ, ତତେ କହିଦେମି। ମତେ ଲାଗୁଅଛ ଡର ଡର ମାମୁ ଗୋ ମୋର, ମତେ ଲାଗୁଅଛ ଡର ଡର ମାମୁ ଗୋ ମୋର। ନାଇଁ ମାମୁ, ଇ ପିତା ଭଦ୍ରସେନ ମୋର ମାର ମାମୁ, ଇ ପିତା ଭଦ୍ରସେନ ମୋର।
ପିତା ଭଦ୍ରସେନ ମୋର, ମା ମୋର ଜଟିଲା ନା ମୋର କୁଟିଲା, ମା ମୋର ଜଟିଲା ନା ମୋର କୁଟିଲା। ଏ ମାମୁଁ ଦାଦା ଚନ୍ଦ୍ରସେନା ମୋର ମାମୁଁ ଗୌର, ତତେ କହିଦେମି ଗୋ, ତତେ କହିଦେମି ଗୋ, ତତେ କହିଦେମି। ମତେ ଲାଗୁଅଛେ ଡର ଡର ମାମୁଁ ଗୌର, ମତେ ଲାଗୁଅଛେ ଡର ଡର ମାମୁଁ ଗୌର।
ଏ ଲାଲ ମିର୍ଚା ଲାଲି ଘିଚା ଲାଲ ମିର୍ଚା ରାଗୋ, ଲାଲ ମିର୍ଚା ଲାଲି ଘିଚା ଲାଲ ମିର୍ଚା ରାଗୋ, ପରର ଘତା ଘତା ବୋଲସୁ ତୋର ମୁହେଁ କାଏ ଲାଜ ଗୋ।
ହଁ। ହଁ। ଚିରା। ନା ମାମୁଁ।
ଓ।
ମା ମୁଇଁ ଯାଉଛୁ ଗା, ଟାଟା।
ଇବା ଟାଟା ନାଇଁ ବୋଲବ ରେ।
କାଁ ବନମି ଗା?
ଟାଟା ବୋଲେ ମତେ ପୁରା ଲାଜ ଲାଗ୍ସି।
ହୁଁ, ତୁଇ ଏରା ପିଲାଟା କି ଲାଜେ ହଉଛୁ କାଁ ଗା?
ମୋର ତ ମେଛା ଅଛି ନି ଦେଖବାର।
ନାଇଁ ମାମୁଁ।
ଓ।
ମା ତତେ ତ ନେଇ ଛାଡ଼ବାଲା ତିନି ନି ଛାଡ଼ବାର ଗା।
ଜୀବନ ସୋର କରୁଥିବ।
ହୁଁ।
ହରି ଶ୍ରୀ ହରି ଆହା। ଆଗ କରି ହରି ପତି ପତି ସୁତ ଜାନମ ପୁଚ୍ଛ ଶିରେ କି ସୁନ୍ଦରଂ ତ୍ରିଲୋକ୍ୟ ଠାକୁର ନାଥ କ୍ଷୀରାବ୍ଧି ତନୟାପତି ଗୋ ଚତୁର୍ଭୁଜ ହେନ ମାମି। ବନ୍ଦେ ଗଗନମଣ୍ଡଳଂ ପାତାଳେ ବାସୁକୀ ତଥା ମତ୍ୟେଷୁ ମାଧବ ବନ୍ଦେ ତଦ୍ବନ୍ଦେ ମାତ ଗୋ ମଙ୍ଗଳା। ବନ୍ଦେ ମୂଷିକ ବାହନଂ ଷଡ଼ାନନ ସାନଂ ମାଧବ ଗରୁଡ଼ ଧ୍ୱଜ ଗଦାପାନି ଗୋବର୍ଦ୍ଧନଂ କପର୍ଦ୍ଧି କନ୍ଦର୍ପରିପୁ ଶଶାଙ୍କ ଧାରଣଂ ହରିଜାନ ଅଂଶୁମାଳି ଗଗନ ବିହାରୀ ତସ୍ମେ ପଞ୍ଚଦେବତା ନମୋ ନମଃ। ନା ଗୋ ମାମୁଁ, ପିଲାରେ ମହାପ୍ରଭୁ ମୋର ଡାକ ଶୁଣବେ କି ନି ଶୁଣନ ଗୋ?
ଶୁଣବେ ଗୋ। ଶୁଣବେ।
ଆଗ ତାରି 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 ତା ତାରି ଗୋ ତାରି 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 ତା ତା ମା ତାରି ତାରି ତା।
ଓହୋ।
ତାରି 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 ତା ତାରି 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 ତା ତାରି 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 ତା ମା ତାରି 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 ତା ତା। ଆଗ ତାରି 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 ତା ତା ତାରି ତା ତା ମା ତାରି ତା ତା ଗୋ ତାରି ତା ତା ତାରି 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 ତା ତା ତାରି ତା ତା ଗୋ। ଆଗ ତାରି ଥିଲେ ଦ୍ରୌପଦୀର ଲଜ୍ଜା କରି ତାତା, ତାରି ଥିଲେ ଦ୍ରୌପଦୀର ଲଜ୍ଜା କରି ତାତା ଯେ ତାରି ତାତା ଗୋ ମାମୁଁ ତାରି ତାତା।
ସତ୍ୟଭାମା ସଙ୍ଗରେ। ତାରି ଥିଲେ ତ୍ରେତା ଯୁଗେ ଗୌତମ ବନିତା, ତାରି ଥିଲେ ତ୍ରେତା ଯୁଗେ ଗୌତମ ବନିତା ଗୋ, ତାରି ତାତା ଗୋ ତାରି ତାତା। ନାଲୋ ନନି, ଏ ତୁମେ ତ ମହାପ୍ରଭୁଙ୍କୁ ଡାକ ଶୁନି, ତମର ଡାକ ଶୁନଲେ କାଁ ବୋଲୁଛେ?
ବାବା। ମା ତୋର ମନଟା ଥିବା ପାଖେ ମୁଡ଼ିଆ ମାରେ ଲାଖେଲେ ବାବା ଶୁଣିବେ।
ଯେ ମୋର ଡାକ ଶୁନବେ କି ନାଇଁ ଲୋ? ଏ ଚମ୍ପା ଫୁଲ ଗୁନ୍ଥି କରି କରି ଅଛେ ମାଲ, ମୁଇଁ ତ କରି ଅଛେ ମାଲ। ଚମ୍ପା ଫୁଲ ଗୁନ୍ଥି କରି କରି ଅଛେ ମାଲ, ମୁଇଁ ତ କରି ଅଛେ ମାଲ। ଧୀରେ ଧୀରେ ଚଢ଼େଇ ଦେମି, ଧୀରେ ଧୀରେ ଚଢ଼େଇ ଦେମି ଲିଙ୍ଗରେ ତୋର, ଦୟା ରଖିଥିବ ମତେ ସୁବର୍ଣ୍ଣେଶ୍ୱର। ଅରଖ ଦୁଦୁରା ଦୁବ ବେଲ ପତର, ଦୟା ରଖିଥିବ ମତେ ସୁବର୍ଣ୍ଣେଶ୍ୱର। ତ୍ରିଶୂଳ ଡମ୍ବରୁ ଧରି ବାହାର ହେଲ ବାବା, ବାହାର ହେଲ। ଆରେ ବେକେ ତୁମର ନାଗ ସାପ ଧାରଣ କଲ ହୋ ବାବା, ଧାରଣ କଲ। କପାଳେ ମାରିଛ ବାବା ଚନ୍ଦନ ଗାର ହୋ ବାବା, ଚନ୍ଦନ ଗାର। ଆରେ ନାମ ବହି ଅଛ ପ୍ରଭୁ ଅପାରୁ ପାର ହୋ ବାବା, ଅପାରୁ ପାର। ଆରେ ଗୀତରେ କହେ ଅଙ୍ଗିରା, ଆରେ ଗୀତରେ କହେ ଅଙ୍ଗିରା ହୋଇ କାତର, ଦୟା ରଖିଥିବ ମତେ ସୁବର୍ଣ୍ଣେଶ୍ୱର। ଅରଖ ଦୁଦୁରା ଦୁବ ବେଲ ପତର, ଦୟା ରଖିଥିବ ମତେ ସୁବର୍ଣ୍ଣେଶ୍ୱର। ନାଲୋ ନନି,
ବାବା।
ଏ ଆମେ ତରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଇଥିଲା, ଯେ ମହାପ୍ରଭୁଙ୍କୁ ଦର୍ଶନ କରି ସାଇଲା, ସେ ମାମୁଁ ଘରକୁ କୁହାଯାଏ ଖାଏ ଆମକୁ ନେଇ ଛାଡ଼ବେ।
ହଁ। ହଁ। ନାଗା ମାମୁ। ମା ଆମକୁ ଖା ନେଇ ଛାନି ଯିଗ।
ଯିବାଟା ଯିବ, ତୋର ବୋହୂକେ କହିବୁ ଯା, ତାର ନାଗାଟକେ କହିବାର ଯିବା।
ନାଲା ବାବୁ।
ୱା ୱା।
ଏ ତୁମର ନା ଗାଁ ପର ଗଲେ ମାମୁ ନେଇ ଛାଡ଼ବେ ଲୋ।
ସତେ ଯେ ନାରେ ନନି, ସେ ନା କହିଲେ ମାମୁଁ ଘରେ ନେଇ ଛାଡ଼ବେ ଭାଲ।
ହଁ। ବାବା। ହଁ।
ଆଗ ସେହି ପରମ ବ୍ରହ୍ମ କଳ୍ପନା କରନ୍ତେ ବିନ୍ଦୁ ବ୍ରହ୍ମ ଯେ କ୍ଷରିଲା। ସେ ବିନ୍ଦୁ ବ୍ରହ୍ମରୁ ଓଁ ଶବ୍ଦ ଧରି କଳା ରାଧା ଜନମିଲା। ସେ ତ ଆରୋପିତ ଲୋହିତ ରକତ ଏହି ଅଟେ ଚାରି କଳା। ଚାରି କଳା ଅଂଶ ପରମ ଅଙ୍ଗରୁ କଳା ରାଧା ଜନମିଲା। ହୁଙ୍କାର କରନ୍ତେ ଓଁ ଶବ୍ଦ ଗୋଟି ଆଦ୍ୟ ହୋଇଲା ଉଚାର। ଆଗ ରାମ ଏହି ଅକ୍ଷର ଗୋ ମାମୁ, ଆଗୋ ରାରୁ ରାଧିକା ନାମ ଯେ ହୋଇଲା, ବେଦରେ ଏହା ପ୍ରମାଣ।
ଆଚ୍ଛା।
ମହଋଷି କୃଷ୍ଣ ନାମ ଗୋଟି ହେଲା, ଏତ ଯୁଗଳ ଜନମ, ଏତ ଯୁଗଳ ଜନମ ଗଲାର ମାଲିକ, ଏତ ଯୁଗଳ ଜନମ।
ଶ୍ରୀ ହରି ଆହା ଆ। ବନ୍ଦେହಂ ଗୁରୁପାଦଞ୍ଚ ବନ୍ଦେହಂ କୃଷ୍ଣ ବୈଷ୍ଣବಂ ଶ୍ରୋତା ପ୍ରକ୍ତଦ୍ରେ ବନ୍ଦେହಂ ବାବୁ କାଜଣಂ। ଶ୍ରୀ ଗୁରୁ ଗୋବିନ୍ଦ କରୁଣାମୃତଂ ବର୍ଷିଣଂ ଅଜ୍ଞାନୀ ଅନ୍ଧକାରାଦି ସଂସାର ଭୟନାଶନಂ। ହରି ହେ ତାରି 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 ନା ତାରି ତା ତାରି ନାରୀ ନାରୀ ନାନା ତାରି ତାରି ନାରୀ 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 ନା ତାରି ନାରୀ ତାରି ନାରୀ ନାରୀ ନା ତାରି ନାରୀ ନାରୀ ନାନା ତାରି ନା ତାରି ନା ତାରି ନାରୀ ନା ନା ତାରି ନା ନା ତାରି ନାରୀ ନା ତାରି ନାରୀ ତାରି ନା ନାରୀ ନା ତାରି ନାରୀ ନା। ଶୁଣ ସୁଜ୍ଞଜନେ ହୋଇ ହରସ ବନମାଳୀ ରାସ ବସନ୍ତ ରାସ।
ଆଚ୍ଛା।
ଶୁଣ ସୁଜ୍ଞଜନ ହୋଇ ହରସ ବନମାଳୀ ରାସ ବସନ୍ତ ରାସ। ଗୋବିନ୍ଦ ବିରୋଧା ବ୍ରଜ ବିଳାସ, ଗୋବିନ୍ଦ ବିରୋଧା ବ୍ରଜ ବିଳାସ ମୁକ୍ତି ଗ୍ରନ୍ଥ ହରି ବଂଶ। ରାଧା କୃଷ୍ଣ ପ୍ରେମ ଭକ୍ତି ଆରମ୍ଭି ସୁଜନେ ସୁଜନେ ହରି ପାପ ହୋଇବ ବିନାଶ ହେ ସୁଜନେ। ପରୀକ୍ଷିତ ପୁଛେ ଶୁକ ମୁନିବର ଶୁଣ କଦମ୍ବ ଶୁଣ ଯମୁନା କଦମ୍ବ ବୃକ୍ଷର। କାଳନ୍ଦୀ ଯମୁନା କେଳି ସହିତେ, କାଳନ୍ଦୀ ଯମୁନା କେଳି ସହିତେ 16 ସହସ୍ର ଗୋପୀ ସଙ୍ଗେ କେଳି କରିବାକୁ ରଙ୍ଗ କରୁଅଛି ସୁଜନେ ସୁଜନେ। ବାବୁ ବୁଝାଇବି ପ୍ରେମ ସଙ୍ଗେ ହେ ସୁଜନେ। ବାବୁ ଆଜି ଯମୁନା ଘାଟକେ ମାଇ ଘରେ ଗାଧେଇ ଯାଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିଲୁ କି ନାଇଁ?
ହଁ।
ଯେ ଦେଖିଲା ବେଳକୁ ସେତିକି ବେଳୁ ମନଟା ଦୁସରା ଲାଗୁଛେ।
ଆଚ୍ଛା।
ଉପାୟଟା କାଣ୍ଡା କର୍ମା ଆମେ?
ଉପାୟ?
ହଏ।
ସେ ସଜନୀ ଘରକେ ଡାକଲେ ହେବାରେ ବାବୁ।
ସଜନୀ ଗୁରୁକୁ ଡାକଲେ ଆଇବେ?
ହଁ।
ଆଗ ଦୁତି ଛଇଲି ତୁଇ ଆବୁ ଚାଲି, ଡାକି ଡାକି ଦୁତି ମୁଇଁ ଥକି ଗଲି। ଡେରି ନାଇଁ କରନ ଡାକ ଶୁନି ଆସନ, ତୋର କାନେ ଘିନି ଦେମି କାନର ଫୁଲି, ତୋର କାନେ ଘିନି ଦେମି କାନର ଫୁଲି।
ନନ୍ଦର କାନା ଚାଲି ଆଲୋ ନବୀନା, ମୁଇଁ ନନ୍ଦର କାନା ଚାଲି ଆଲୋ ନବୀନା, ତୋର କାନେ ଘିନି ଦେମି କାନର ଫୁଲି।
ହରି ଶ୍ରୀ ହରି। ଗଣେ ନାରାୟଣ ରୁଦ୍ରମିକେ ଭାସ୍କର ତଥା ଭିନ୍ନ ଭିନ୍ନ ନକ୍ରତେ ବଂହେ ନମସ୍ତେ ପଞ୍ଚ ଦେବତା। ନାଗ ମାମୁଁ
ଓ
ପିଲା ଧୀରେ ଧୀରେ ଯିବ।
ଏ ମା କିଛି ନୁହେଁ।
ଏମା ନମୋ ନାରାୟଣୀ ଗ୍ରାମ ଦେବତୀ, ଘେନ ଘେନ ମାଗୋ ମୋର ବିନତି, ଘେନ ଘେନ ମାଗୋ ମୋର ବିନତି।
ବୁଢ଼ାକେ ଢୁକ, ବୁଢ଼ାକେ ଢୁକ। ଗୋତା ଗଡ଼ି, ଗୋତା ଗଡ଼ି।
ଆସିନେ କେତେ ବଳି ବୁଦା ଖାଉ, ଓ ରକ୍ଷ ରକ୍ଷଣୀ ନାମ ବଳାଉ ମା ରଙ୍ଗ ମନ୍ଦାର ଗଳାରେ। ରଖିଥିବୁ ଦୃଷ୍ଟି ଦକ୍ଷିଣ କରେଟି ମାହେଶ୍ୱରୀ ମାହେଶ୍ୱରୀ ଗୋ, ମାତ ଦେବୀ ମୁରୁଦିର ଧାରେ ମାହେଶ୍ୱରୀ ଗୋ। ନା ଗୋ ମାମୁଁ ପିଲା ମହାପୁରୁଷ ଶୁଣୁଛନ୍ କି ନାଇଁ ବୋଲଛେ?
ଏ ମା ମହାପୁରୁଷ ଶୁଣୁଛନ୍।
ଏ ମା ମଙ୍ଗଳବାରେ ମଙ୍ଗଳା ବନଇ, ବୁଧବାରେ ବନେ ବୁଧ ତନଇ, ବୁଧବାରେ ବନେ ବୁଧ ତନଇ। ଗୃହରେ ଗୁରୁଙ୍କ ଚରଣ ଲଇ, ଶୁକ୍ରବାରେ ବନେ ମନ୍ତ୍ରୀକୁ ମୁଇଁ ମା ଶନିରେ ଦକ୍ଷିଣ କାଳୀ। ମା ମାଉସୀଙ୍କୁ ଅର୍ଦଲି କରୁଛେ ମା ମାନେ ନାନୀ ମାନେ ଗୋ, ତୁମେ ବାରେ ଦେବ ହୁଳ ହୁଳି ନାନୀ ମାନେ ଗୋ। ନା ଗୋ ମାମୁଁ ପିଲା ମୁଇଁ ଯାଉଛେ ନା।
ଇବା କାହିଁ ଯିବ ଗା ଭୁନୁ?
ମା ମୁଇଁ ତ ମହାପ୍ରଭୁକୁ ଦର୍ଶନ କରି ଆସିଥିଲି, ଆର୍ କାଁ କର୍ମି, ମୁଇଁ ଯାଉଛେ ନା ପିଲା।
ବେଡ଼ି ଲାଜ ନେଇ, ଲାଜ ନେଇ ଅଛ ତ ତମର ନାଁ ଗାଁ କହ ଆର୍ ଯିବ।
ବା ନା ଗାଁ କହିଲେ ଯାଇକିରି ଯିମି।
ହଁ।
ଏ ମା ଦୁଇ ଅକ୍ଷରେ ଦୃଷଣ ପୁରେ ଉଦୟ ଜେନେ ଇନ୍ଦୁ, ଦୁଶିଳା ନହି ଦ୍ରୁତର ଦେଇ ଗୋ ଧରୁ ଝରେ ମଧୁ। ଅକ୍ଷରେ ତିଳ ପୁଷ୍ପରାଗ ନ ଭୁଲେ କେବେ ଜ୍ୟୋତି। ତ୍ରିଗୁଣେ ଭାବି ଆସେ ବାନ୍ଧବୀ ମା ଦିଶେ ଆଲୋକ ପନ୍ତି। ନା ଗୋ ମାମୁଁ, ପିଲା ଗୋ ଦୁ ଗଲା ତି ଗଲାର କାଣା ହେବା ବୋଲଛେ।
ହେଟା ବି ନାଇଁ ଜାନବା।
ଏମା କାରକ ବେନି ପୁରକ ଘେନି ଗରେ ଚକ ନହି ଏକା। କାରଣେ ଦେଖି ଶିଳ୍ପୀ ଶାସ୍ତ୍ରର ଗୋ ବର୍ଣ୍ଣନା ଅନାମିକା। ଏମା ଡାକିବା ମୋର ଆଦେ ଅକ୍ଷର ବୁଝିବ ବିଜ୍ଞ ବିଧୁ। ଦୁ ଅକ୍ଷରେ ଦୂଷଣ ପୁରେ ମା ଉଦୟ ଯେନେ ଇନ୍ଦୁ। ଏମା ଲେଖିବ ଛାଡ଼ି ଅକ୍ଷର ଧାଡ଼ି ଗୋ ନହିବ ପଦ ହୁଡ଼ି। କହଇ ପିତ ଚାରୋଟି ସୁତ ଗୋ ଜଣେ ନ ଖଟେ ବଧୁ। ନା ଗୋ ମାମୁଁ, ତାହେଲେ କିଏ ଡାକୁଥିଲା ବୋଲଛେ ଗୋ ପିଲା?
ହେଟା ବି ନାଇଁ ଜାନବା ରେ ବାବୁ।
ଏମା କେନ୍ ବାବୁ ଗୋ?
ସେ କୃଷ୍ଣଚନ୍ଦ୍ର ବାବୁ ପିଲା, ବୁଢୀ ପିଲା।
ହେନ୍ତା କାଁ? ନା ଗୋ ମାମୁଁ, ସେ ପିଲା କାହିଁ ଗଲେ ତେନେ ଗୋ?
ହେନା ଥିବେ, କଦମ ତଲେ ଥିବେ।
ହେନ୍ତା କାଁ?
ହଁ ଗୋ।
ତୁମେ କେଉଁ କୃଷ୍ଣ ଡକରା କଲ, ଜଣା ନାଇଁ ଗଲ ଗୋ ସୁନା, ଜଣା ନାଇଁ ଗଲ। ତୁମେ କେଉଁ କୃଷ୍ଣ ଡକରା କଲ, ଜଣା ନାଇଁ ଗଲ ଗୋ ସୁନା, ଜଣା ନାଇଁ ଗଲ।
ହଲାନ।
ତୁମେ କେଉଁ କୃଷ୍ଣ ଡକରା କଲ, ଜଣା ନାଇଁ ଗଲ ଗୋ ସୁନା, ଜଣା ନାଇଁ ଗଲ। ଜାଣିଥିଲେ କହ ନୁହିଲେ ପଲ, ଜଣା ନାଇଁ ଗଲ ଗୋ ସୁନା, ଜଣା ନାଇଁ ଗଲ।
ହେବାକେ ଯାଉଛେ।
କିଏ ତୁମର ତାତ ମାତ ମୋ ଆଗରେ କହ ସତ, କହ ଗୋ ସତ। କେଉଁ ବଂଶଧର ତୁମରି କୁଲ, ଜଣା ନାଇଁ ଗଲ ଗୋ ସୁନା, ଜଣା ନାଇଁ ଗଲ। ଏକାଦଶ କୃଷ୍ଣ ଠାରୁ କେଉଁ କୃଷ୍ଣ ପ୍ରକୃତରୁ ଗୋ, କେଉଁ କୃଷ୍ଣ ପ୍ରକୃତରୁ?
ତ ବୋଲେ ବୁଝାଅ ସକଲ ଗୋ ସୁନା, ଜଣା ନାଇଁ ଗୋଲ ମୋର ସୁନା, ଜଣା ନାଇଁ ଗୋଲ। ଜାଣିଥିଲେ କହ ନୁହିଲେ ପଲ, ଜଣା ନାଇଁ ଗୋଲ ଗୋ ସୁନା, ଜଣା ନାଇଁ ଗୋଲ। ନା ଗୋ ମାମୁଁ, ପିଲା ଏଇଛେଙ୍କା ଦେଖବ ଖଡ଼ବଡ଼ା ତେଲ ବାହାରି ପଡବେ ଗୋ, ଖଡ଼ବଡ଼ା ତେଲ ବାହାରି ପଡବେ।
ହେଇଥିବା ହେଇଥିବା ମା।
ଏ ବାବୁ, ଯେ ଆମର ସଜନୀ ଗୁରୁକୁ ଯେନ୍ତା ଡାକଲା, ସେମାନେ ଗୋଟେ ପ୍ରଶ୍ନ କଲେ ନା, ବୁଝିଲୁ କି ନାଇଁ? ଯେ ସେଟା ଆମକୁ ଉତ୍ତର ତ ଦେବାକେ ପଡବା। ଯେ କହିଦେମା। ଆଗ ଗତି ମତି ରତି ପ୍ରୀତି ଯତି ଭକ୍ତି କୁମନ ସୁମନ ମନ ବିମନ ସର୍ବ ସମ୍ପୂର୍ଣ୍ଣ ନିଶିଆ ପରି କୃଷ୍ଣଙ୍କର ଏକାଦଶ ନାମ। ଏ ବାବୁ, ଶୁନ ଆଗ ଦୂତି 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 ଗୋ, ତୁମର ପକାଲା ଗଣ୍ଠି ଗୋ, ତୁମର ପକାଲା ଗଣ୍ଠି। ଶୁନ ଆଗ ଦୂତି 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 ଗୋ, ତୁମର ପକାଲା ଗଣ୍ଠି ଗୋ, ତୁମର ପକାଲା ଗଣ୍ଠି, ତୁମର ପକାଲା ଗଣ୍ଠି ଗୋ, ତୁମର ପକାଲା ଗଣ୍ଠି।
ବାରକେ ସମଲା ଛେଲ ରେ ପିଲା, ବାରକେ ସମଲା ଛେଲ ମର ବୁଡ଼ା ଘିଚି ଘିଚି ଢେଲ ଅଦରତିଆ ବୁଦୁତି ମଖେ ଦେବୁ ପିସି ପିସି ତେ।
ଦେବତାଙ୍କ ଛଲେ ମୁଇଁ ବେଶ ଆମ୍ବ ବଦଲାଇ, ବେଶ ଆମ୍ବ ବଦଲାଇ। ଦେବତାଙ୍କ ଛଲେ ମୁଇଁ ବେଶ ଆମ୍ବ ବଦଲାଇ, ବେଶ ଆମ୍ବ ବଦଲାଇ। ପିତା ନାମ ବସୁଦେବ ଦୂତି ଗୋ, ପିତା ନାମ ବସୁଦେବ ଦୂତି ଗୋ, ଦେବକୀ ଜନନୀ ଜୁଟି। ଶୁଣ ଆଗ ଦୂତି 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 ଗୋ, ତୁମର ପକାଲା ଗଣ୍ଠି ଗୋ, ତୁମର ପକାଲା ଗଣ୍ଠି।
2 ଲାଖ 2 ଲାଖ ବଲ, ଏ 2 ଲାଖ 2 ଲାଖ ବଲ, ପଇସା ଦଉଛା ବଦରି ବାବୁକେ ଘଏତା ବଲ।
ଯାଦବ କୁଲେ ଜନ୍ମିଲୁ, ଗୋପାଳ କୁଲେ ବଢିଲୁ, ଗୋପାଳ କୁଲେ ବଢିଲୁ ଦୂତି ଗୋ, ଗୋପାଳ କୁଲେ ବଢିଲୁ। ଭୃଗୁସେନ ରୁଚି ଦୂତି ଦୂତି ଗୋ, ବିଦ୍ୟା ପଢି ଗୋ, ବିଦ୍ୟା ପଢି ଗୋ, ଆଜ୍ଞାରେ ରହିଲୁ ଖଟି। ଶୁଣ ଆଗ ଦୂତି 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 ଗୋ, ତୁମର ପକାଲା ଗଣ୍ଠି ଗୋ, ତୁମର ପକାଲା ଗଣ୍ଠି, ତୁମର ପକାଲା ଗଣ୍ଠି ଗୋ, ତୁମର ପକାଲା ଗଣ୍ଠି।
ଚାର ଗୁଣକେ ଚାରଟା ବାଟି, ଚାର ଗୁଣକେ ଚାରଟା ବାଟି, ମଝି ଅଛେ ସ୍କୁଲ। ହଗଦୁତି କା ହେଲା ଯେ କଲେ କଲେ କରି ମୁସ୍କିଲ।
ଘାଗୁଡ଼ି ମୟୂର ଚୁଲ ଦେଲେ ଗୋବର୍ଦ୍ଧନ ମଲ୍ଲ, ଦେଲେ ଗୋବର୍ଦ୍ଧନ ମଲ୍ଲ ଦୂତି ଗୋ, ଦେଲେ ଗୋବର୍ଦ୍ଧନ ମଲ୍ଲ। କେନ୍ଦୁଲଡ଼ି ପୂର୍ଣ୍ଣମାସୀ ଦୂତି, କେନ୍ଦୁଲଡ଼ି ପୂର୍ଣ୍ଣମାସୀ ଦୂତି ଗୋ, ଦୂତି ଆରେ ଗୋପେଶ୍ୱର ଦେଲେ ଜୁଠି। ଶୁଣ ଗାଗ ଦୂତି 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 ଗୋ, ତୁମର ପକାଲା ଗଣ୍ଠି ଗୋ, ତୁମର ପକାଲା ଗଣ୍ଠି, ପକାଲା ଗଣ୍ଠି ଗୋ, ତୁମର ପକାଲା ଗଣ୍ଠି।
ହଗ ମାଲା ନାଇଁ ଗାତି କରି ଖୋଲସୁ ତାଲା, ହଗ ମାଲା ନାଇଁ ଗାତି କରି ଖୋଲସୁ ତାଲା, ଏ ଖୁଡୁ ଖୁଡୁ ତାଲା ଚିପି କରି କର ମେଲା।
ଅଛେ ଲାଲୁ। ଦୂତୀ ବୁଢ଼ୀ କଲେ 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 ଚାଲୁ।
ବାବୁ, ଯେ ସଜନୀ ଗୁରୁ ଯେନ୍ ପ୍ରଶ୍ନ ତ କରିଥିଲେ ସେଟା ଆମେ କହିଦେଲା ଯେ ମାଇ ଗୁରୁକୁ ଯେନ୍ ଦେଖିଛୁ ନାଇଁ କାଁ, ସେଥିଲାଗି ସେ କଥାଟେ କହମା ବୋଲୁଛୁ।
ବା କହିଦେ କାଣା ସେ ଦେଖୁଛୁ?
ଏ ବାବୁ, ସଜନୀ ଗୁରୁକୁ ଯା ତ କହ ତ ମାଇ ଗୁରୁକୁ ନିକେ ଯିବେ କାହିଁ ଟିକେ।
ହଁ ଗୋ ସଜନୀ।
ଓ
ଜଗ ମାଇ ଘରକେ ପିଲା ନିକେ।
ନା ଗୋ ପିଲା, ମତେ ଡର ଲାଗ୍ସି, ମୁଇଁ ଯାଇ ନାଇଁ ପାରେ।
ବାହାନା କାଣା ଅଛେ ଗୋ ଡରସ?
ମା, ସେ ଲେସିଲାଟା ନାଇଁ କହ ତ ଯେନ୍ତା ଆସି ଯେ।
ହେଇଥିବା ମା, ହେଇଥିବା।
କିଏ କା ସାପେ ଗନ୍ଧର୍ବ ହେଲା ତ୍ରେତୟା ଯୁଗେ କେ ରହିଥିଲା, ତାପରେ ଜରାସ୍କନ୍ଦ କରି ଦ୍ୱାର ଯୋଗୁଆଳ ହେଲା ହଇଣ ଖର, ବୁଝାଇ ନ ଦେବ କହି କହି ନ ପାରିଲେ ଗୁଲୁମାଲ କଲେ କଳା କାନୁ ବାବୁ ଗୋ ବସିଥିବ ବାଟ ଚାହିଁ।
କିଏ ରେ ମୋର ଶକ୍ତି?
ବାବୁ, ଯେ ବିଷ୍ଣୁ କାଁ ହେଲା ଯେ ଗଦର ପାଦ ଧରିଥିଲେ ବୋଲି ଆମର ସଜନୀ ପଚରଉଛନ୍।
ଆଚ୍ଛା ଆଚ୍ଛା।
ସେଟା ଆମେ କହିଦେମା।
ହଁ।
ଆଗ କୃଷ୍ଣ ଜ୍ୟେଷ୍ଠ ପକ୍ଷ ସରି ବାସର ବିଶାଖା ନାମେ ନକ୍ଷତ୍ର ଦିନର।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁଲ୍ୟ କରଣ ଗୋ ବୈଧୃତି ଯୋଗ ସର୍ବତ୍ରିଦୋଷେ ମିଳିଣ ସର୍ବ ଗୋବୃଦ ସଭା ନୃତ୍ୟକାରୀ। ଆର କାମ ସେନା ସଙ୍ଗେ ମହିଲେ ସବିଙ୍କୁ ଦୂତିକେ ଗୋ ଦୂତି ତାନ ମାନ ଗାନ କରି। ଆଗ ବିଶ୍ୱବାସୁ ଗନ୍ଧର୍ବଙ୍କ ରାଜନ ବୃଦ ସଭାକୁ ବୋଇଲେ ବଚନ, ଏ କାମ ସେନା ମୋହିନୀ ସୁନ୍ଦରୀ ଆଣ ଯା ତାହାକୁ ସୁବେଶ କରି ଗୋ ବୃଦ ସଭା ବେଶ କଲା। କାମିନୀର ଗୁଣ ଦେଖି ବୃଦ ସଭା ଦୂତିକେ ଗୋ ଦୂତି ଗୋ କାମେ ଆଶାଷ୍ଟମ ହେଲା। ବାବୁ, ଜ୍ୟେଷ୍ଠ କୃଷ୍ଣ ପକ୍ଷ ସରିବାସର ବିଶାଖା ନାମେ ନକ୍ଷତ୍ର ଦିନର ବାବୁଲ୍ୟକରଣ ବୈଧୃତି ଯୋଗ ସର୍ପତ୍ରି ଦଶେ ମିଳିଣ ସର୍ପ ଯେ ବୃଦ୍ଧ ସଭା ନୃତ୍ୟକାରୀ।
ଆଚ୍ଛା ଆଚ୍ଛା।
ସେ ବୃଦ୍ଧ ସଭା ଗୋଟେ ନୃତ୍ୟକାରୀ ବୋଲେ ବିଶ୍ୱବାସୁ ଗନ୍ଧର୍ବଙ୍କର ପୁଅ ହଉଛେ ବୃଦ୍ଧ ସଭା।
ହଁ।
ବୃଦ୍ଧ ସଭା ନୃତ୍ୟକାରୀ କାମ ସେନା ସଙ୍ଗେ ମହିଳା ସଭିଙ୍କୁ ତାନ ମାନ ଗାନ କରି।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁ ଦେଖ ତ, ତାନ ମାନ ଗାନ କରି ବିଶ୍ୱବାସୁ ଗନ୍ଧର୍ବଙ୍କ ରାଜନ ବୃଦ୍ଧ ସଭାକୁ ବୋଇଲେ ବଚନ, କାମ ସେନା ମୋହିନୀ ସୁନ୍ଦରୀ ଆଣ ଯା ତାହାକୁ ସୁବେଶ କରି ବୃଦ୍ଧ ସଭା ବେଶ କଲା।
ଆଚ୍ଛା। ହଁ। ଆଚ୍ଛା। ବାସ୍ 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 ବେଶ।
ବାବୁ, ଯେତେବେଳେ ବେଶ କରିଛେ ତାଙ୍କର ରୂପ ଗୁଣ ଦେଖିକିରି ସେମାନେ କାହିଁଛେ ଆଗ ବୃଦ୍ଧ ସଭା ବେଶ କଲା।
ହଁ। ହଁ।
ଆରେ କାମିନୀର ଗୁଣ ଦେଖି ବୃଦ୍ଧ ସଭା ଦୂତିକେ ଗୋ ଦୂତି କାମେ ଆଶାଷ୍ଟମ ହେଲା।
କିଏ ରେ?
ଆଗ 64 ବନ୍ଦେ କଲେ ରତିଶ ତହୁଁ ଗଲେ କବି ଶୋଭା ସୁବାସ ସବୁ ବୁଝି ଶାପ ଦେଲା ଗନ୍ଧର୍ବରେ ମୂର୍ଖ ତୋର ଏଡ଼େ ବଡ଼ ଗର୍ବ ଯେ ଗଧର ହୋଇ ଜନମ আর ତ୍ରେତା ଯାଇ ତୁଇ ଦ୍ୱାପରେ ତରିବୁ ଦୂତିକେ ଗୋ ଦୂତି ଗୋ ଶ୍ରୀ ହରି କରିବେ ତ୍ରାଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁ, 64 ବନ୍ଦେ କଲେ ରତିଶ ତହୁଁ ଗଲେ କବି ଶୋଭା ସୁବାସ। ତାର ବୁଆ ନିକେ ଗଲେ ବୋଇଲେ ତାର ବାପା ନିକେ ଯେତେବେଳେ ଗଲେ ସେନେ କାଁ କରିଛନ୍ ବାବୁ?
ଆଚ୍ଛା ଆଚ୍ଛା। କାଁ ବୋଲେ? ହଁ।
ତାଙ୍କର ବାପାକେ ବୋଲେ ବାପା ଗୋ ଏ ଦେଶେ ଗନ୍ଧର୍ବୀକେ ନିଅ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଁ, ସେନୁ କାଁ କରିଛନ୍ ତାଙ୍କର ବାପା ତାଙ୍କର ପୁଅକୁ ସେ ନିଜେ ଅଭିଶାପ ଦେଇଛନ୍ ବାବୁରେ।
ହଁ। ଆଚ୍ଛା, କାଁ ବୋଲେ ଗୁରି?
ତୋର ସ୍ତ୍ରୀ ହେବେ ସେଟା, ଆରେ ମତେ କେନ୍ତା ହିସାବରେ ତୁଇ ମତେ ଆଣିକରି ଦେଇ ଦଉଛୁ?
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ତୁଇ ଆଷ୍ଟାନୁ ଗଧ ହେଇଯା ବୋଲିକି ସେମାନେ କହିଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁ, 64 ବନ୍ଦେ କଲେ ରତି ସତ ଗଲେ କବି ଶୋଭା ସୁବାସ ସବୁ ବୁଝି ସାପ ଦେଲା ଗନ୍ଧର୍ବ ରେ ମୂର୍ଖ ତୋର ଏଡ଼େ ବଡ଼ ଗରବ ଯେ ଗଦର ହୋଇ ଜନମ।
ହଁ।
ଆ ତେତା ଯାଇ ତୁଇ ଦ୍ୱାପରେ ତରିବୁ ଦୂତିକେ ଗୋ ଦୂତି ଶ୍ରୀ ଘଜି କରିବେ ତ୍ରାଣ। ଆଗ ଏପରି ଗଧର ପୂର୍ବ ଚରିତ୍ର ସଭା ପର୍ବ ମହାଭାରତ 16-17 ପୃଷ୍ଠା ପଢିବ, ତୋହର ମନରୁ ସଂଶୟ ଯିବ ଗୋ ଭାସେ ଅଙ୍ଗିରା ଅଧମ। ଆରେ ମାଣିକେଶ୍ୱରକୁ ହୃଦରେ ସୁମରିଏ ଦୂତିକେ ଗୋ ଦ୍ୱିତୀୟ ପଦ କଲେ ରଚନ। ଆଗ ସଜନୀ, ତୁମେ ଏ କଥା ଯେହେତୁ ପ୍ରଶ୍ନ କଲ ମତେ, ମୁଇଁ ତୁମକୁ ତ କହିଦେଲି ସେ ମାଇନିକେ ଟିକେ ତୁମେ ଯିବାକେ ପଡବା।
ଓ
ଦୂତି ଗୋ କହିବ ଯାଇ ମାଇ କେ ମୋହର, ତାର ଲାଗି ଗୁପେ ଜନମ ଗୋ, ତାର ଲାଗି ଗୁପେ ଜନମ। ମୋର ନା ମୁରଲୀଧର ଗୋ ଦୂତି, କହିବ ଯାଇ ମାଇ କେ ମୋହର। ଦୂତି, କାନ ଦେମି କାନର ଫୁଲ, ବେକେ ଦେମି ସୁନାର ମାଲ ଗୋ, ବେକେ ଦେମି ସୁନାର ମାଲ।
ଓ
କାନ ଦେମି କାନର ଫୁଲ, ବେକେ ଦେମି ସୁନାର ମାଲ ଗୋ, ବେକେ ଦେମି ସୁନାର ମାଲ। ମୁଁ କାହଲାଇ କଥା କହୁଥିଲେ, କଥା କହୁଥିଲେ ଗୋ, କଥା କହୁଥିଲେ, ତୁମର ମୁହଁଟା ଦିଶବା ସୁନ୍ଦର ଗୋ ଦୂତି, କହିବ ଯାଇ ମାଇ କେ ମୋହର। ଦୂତି, ତୁମେ ଚିଠି ପତ୍ର ଧରିକରି ଯାଅ ଯେ ମାଇନିକେ, ବୁଝିଲ କି ନାଇଁ?
ଓ
ଧରିକରି ଆବ ନେ ଦୂତି ଚିଠି ପତର ଗୋ, ଆଣିଦେବ ମାଇକେ ମୋର, ଆଣିଦେବ ମାଇକେ ମୋର। ନେ ଦୂତି ଚିଠି ପତର ଗୋ, ଆଣିଦେବ ମାଇକେ ମୋର, ଆଉ ତୁମର ଡେରି ନାଇଁ କର। ବୁଲାଇ ଆଣିବ ସେ ରାଜ ଜେମାକେ, ସେ ରାଜ ଜେମାକେ ଗୋ, ସେ ରାଜ ଜେମାକେ। ଗୀତ ଲେଖିଛେ ପଟ ଡ୍ରାଇଭର ଗୋ ଦୂତି, କହିବ ଯାଇ ମାଇ କେ ମୋହର। ସଜନୀ, ତୁମେ ଯା ତାହେଲେ ଯ, ସେ ମାଇ ଗୁରୁକୁ ଧରିକରି ଆଇବ ଗୋ।
ଓ ଆଗ ବାବୁ, ତୁମେ ତାହେଲେ କେନେ ଥିବ ପିଲା?
ହଉ, ମୁଇଁ କଦମ ବୃକ୍ଷ ତଳେ ବସିଛେ ଗୋ।
ହେନ୍ତା କାଏଁ?
ହଏ।
ନା ଗୋ ମାମୁଁ, ପିଲା ଯାଉନ ଯିମା।
ଚାଲ ଚାଲ।
ଏମା ତହୁ ଦୂତିକା ସତ୍ୟରେ ଚଲିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଶାଶୁ ନଣନ୍ଦ କେହି ନାହିଁ ସଙ୍ଗେ, ରାଧାକୁ ଭେଟିଲେ ଏମନ୍ତ ଯୁଗେ ମା।
ଦେଖି ରାଧିକା ଚଞ୍ଚଳେ ଆଉ ରୂପ ଶୋଭା ଦେଖି ମା ଚାରୁ ଚନ୍ଦ୍ରମୁଖୀ ମୋର ସଜନୀ ରେ।
ଥିଲେ। ଯେ ନାରେ ସଜନୀ, ମା ତୁମେ କାଲେ ନାଇଁ ବେଲେ ନାଇଁ, ଇ ନିଶା ରାତି କେନ୍ତା ଆମର ପୁରକେ ଆଇଲ ବୋଲୁଛେଁ ଲୋ।
ଓ ଆଲୋ ମକର, ତମକୁ ନୁରା ଟିକେ ଲାଗଲା ଯେ ଦେଖି ଆସିଛେଁ ଭାଇ।
ହଁ। ବାଇରେ ମୋର ଶାଶୁ ନନ୍ଦର ଘର, ତୁମେ କାହିଁ ଆଇଛ ଯେ ଜଲ୍ଦି କରି କହନ।
ହେନ୍ତା କାଁ?
ହଁ।
ଏ ରସର କେଲିବ ଡଙ୍ଗର ଧଉରା ଓଗି ଖରା ତେଜେ ମଲା ଗୋ, ଖରା ତେଜେ ମଲା। ଚିକେନ କଲା ଦେ ଗୁଟାକ ଭାଲା ସାଜିଥିଲା, ଚିକେନ କଲା ଦେ ଗୁଟାକ ଭାଲା ସାଜିଥିଲା। ଏ ମକର, ସେ ପିଲା ତୁମକୁ ଦେଖିକରି ଝୁରି ମଲେ ନା,
ଓ ହୁଁ, ମରୁଥିବେ।
ବୁଝିଲ କାଁ?
ହେ।
ରସର କେଲିବ ଦୁତି ବୋଲେ ଶୁଣ ରାଧା, କହୁଅଛେ ତୋତେ ଲୋ, କହୁଅଛେ ତୋତେ। ଗୁੜ ଧରୁଛେ ଡର ଲାଗୁଛେ, ଗାଲ ଦେବୁ କାଏ ମତେ। ବୁଢା ପାନି ସୁରୁ ନନି ମାନ ମହତ ଟିକେ, ସେ ଫୁଲକେ ତୁଲିବା ଜଣେ କହି ପଠେଇଛେ ମତେ। ଆସ କରିଛେ କଲା ଭ୍ରମର ବଉଲ, ଆସ କରିଛେ କଲା ଭ୍ରମର ବଉଲ, ଚାଲ ଯିମା ସଙ୍ଗତେ ରେ ମୋର ରୂପା ଠେକି।
ଦେ ଛାଡ଼ି ଦେ।
ତତେ ଆସିଛେ ମୁଇଁ ଡାକି ରେ କରଡ଼ି ଗଜା, ଗଲେ ପାଇବୁ ତୁଇ ମଜାରେ ସୁନାର ଥାଲି। ପଠାଇଛନ୍ତି ବନମାଲି ସଙ୍ଗେ ଯିବ ବଲିଲୋ।
ଆଇ ଖାଇ ହେ ଫେରି ଯା ଦୂତୀ ମକର, ମାଲ୍ୟରେ ଭଣଜା ହେବେ ସେ ମୁରଲୀ ଧରଲ, ଫେରି ଯା ଦୂତୀ ମକର। ଅଢ଼େ ବର୍ଷ ନନ୍ଦର କାହ୍ନା ତାଙ୍କୁ କାହିଁ ପ୍ରୀତି ଜଣା। ଅଢ଼େ ବର୍ଷ ନନ୍ଦର କାହ୍ନା ତାଙ୍କୁ କାହିଁ ପ୍ରୀତି ଜଣା। ବାଲୁ ତ ଅଟନ୍ତି ସେହି ସେ ନନ୍ଦ କୁମର ଲୋ, ଫେରି ଯା ଦୂତୀ ମକର। ନାରେ ସଜନୀ, ଏ ଆମ ନନୀ ଘରେ ଆସି ହେବେ ନ, ମୋର ଶାଶୁ ନନ୍ଦର ଘର, ତୁମେ ଜଲ୍ଦି କରି ଯ ନ ଭାଇ।
ଓ ଏ ତମର ମାକୁର ତମର ନନୀ ଘରେ କାହିଁ ଯାଇଛନ୍ ଲୋ?
ଆମର ବାରିଆଡ଼େ ଅଛନ୍।
ହେନ୍ତା କାଁ ଡାକି ଦିଅ ନା ଯେ ଖାଏ।
ଏ ନନୀ,
ବାବା ଇ ନାଲା ବାବୁ, ନାଲା ବାବୁ।
କାଇଁ ହେଲା ଲୋ?
ମା ତ ତମେ କେତେବେଳେ ନୁରୁଛ ନା?
ହେ ମୁଇଁ ତ ଚାହିଁ ଗଲେ ମୋର ପଛେ ପଛେ ହେସୁ, କାଁ ହେଲା ଯେ ନାଇଁ ନୁରବୁ?
ମାମୁକା ମା ଇ ଭାଇ ଗୀତା ଗ କେତେବେଳେ ମତେ ଛାଡ଼ିକିନା ପଳେଇ ଆଇଲାନ।
ଓ ଶୋଇ ପଡ଼ିଥିଲୁ ଭାଇ।
ଗୁଟା ଠାନେ ଶୋଇଥିଲୁ ଗୋ ମାମୁ, ଇ ଭାଇ କେ ଦେଖ ତ ପଳେଇ ଆସିଛି ଯେ।
ହଁ ଗୋ, କେତେ ଉଠାମି ବୋଇଲି, ଆମର ବନି ଶୋଇଥାଉ ବୋଇଲି।
ହେଇଥିବା ମା, ହେଇଥିବା।
ଯେ ନାଲା ବାବୁ, ଏ ତୁଇ କାହିଁ ଯାଇଥିଲୁ?
ଓ ମୁଇଁ ଆର୍ କାଇଁ ଯିମି, ସେ ଗୋପପୁରର ତୁମର ସେ ଦୂତୀ ମକର ଆଇଛନ୍ କିନି, ତାଙ୍କର ସେବାରେ ମୁଁ ମରୁଛେଁ ଏଇଟା।
ହୁଁ।
ସେ ମୋର ଦୁତି ମକର।
ହେ, ତୁମର ସେ ମଉସା ପୁଅ ପଠେଇଛନ୍।
ନା, ସେମାନେ ତ କାଲି ପରଦିନ ଭୁଆସାଇ ଯାଇଥିଲେ, ତାଙ୍କର ଦିହରୁ ହଳଦୀ ପାଣି ଛାଡ଼ିଥିବା, ସେମାନେ କାହିଁ ଆଇବେ ନା?
ମାରେ, ହଳଦୀ ପାଣି ନାଇଁ ଛାଡ଼ିଥିଲେ କାଁ କରବୁ? ସେ ବାବୁ ଭାଇ ଖାଇ ତ ଚାରିଟା ପିଲା ଧରିକିରି ଆଇଛେ ନା ଗୋ ମାମୁ?
ଏ ଆର୍ କିଏ କିଏ ଆଇଛନ୍ ନା? ଆର୍ କିଏ କିଏ ଆଇଛନ୍?
ମା, ତୁମର ସେ ରାମକର ବି ଆଇଛନ୍।
ସତ ବୋଲେ ଯେ ମୁଇଁ କାଁ ବଲମି? ମୁଇଁ କାଁ ବଲମି?
ତୁମେ ମାଇଣ୍ଡ କରବ, ଦୁରିଆ ତୁ ଛୁଇଁବ ନାଇଁ।
ନା, ସେମାନେ ଛିଉଁ ଚଲୁଛେ, ମୁଇଁ ଛିଁଲାନି ଚଲେ।
ହେ ରେ, ଛୁଇଁଲେ ଖର୍ସି ପାଣି ପିଇସନ୍ ମକର ମାନଙ୍କୁ।
ଡର ଏଇ ତ କଥାବାର୍ତ୍ତା ଦେଖ ମାମୁ। ସତ ବଲବେ?
ହଁ, ଶୁନବେ, ଡାକ ନା।
ମୁଇଁ ଡାକଲା ଶୁଣବେ? ଇନା ମକର,
ଓ
ଏ ଆସ ତରେ, କଥାଟେ କହିମି, ଆସ ତ। ନା ମକର, ଯା ତମକୁ ମୁଇଁ ଉଲଗିଟା ହଉଛେ।
ଓ ବଲେ ଥ ତଲେ ଥ ଗୁଲି କୋକରା ସବୁ କହ।
ଏ ତମ ପରା ଦୁହି ଲୋକ ଆସିଥିଲ ନା?
ହଁ,
ମା, ସେମାନେ କେନେ ଅଛନ୍?
ଏମା ଡାକ ତାକୁ।
ମୁଁ ଡାକଲା ଶୁଣବେ?
ହଏ ଗୋ।
ଇନା ମକର, ଇ ମା, ବନେ ପିଲା ତ ଏଇ କାମ ଧାମ କେନ୍ତା କରୁଥିବା ଯେ ବନେ ପସନ୍ଦ ପାସନ୍ଦ ଦିଶୁଛେ, ମାଠୁ ହେଇକିରି ବନେ ଦିଶୁଛି।
ମା କେନ୍ତା ପଲା ଧୋଇସନ୍ ଘା ଡାକ ନ ପଚରଗା ଧୋଇ କରବ।
ନା ରାମକରା, ତମକୁ ଉଲଗିଟା ହଉଛେ।
ଏ ମା, ମୁଇଁ ଖୁତାଟେ ଦେଇଛେ ଯେ।
ତତେ ଲାଇନି।
ରହିଥା ରହିଥା, ବାତ୍ରଙ୍ଗ ବୋଲେ ଚିତ୍ରଙ୍ଗ ମାରାବଙ୍ଗ, ବାତ୍ରଙ୍ଗ ବୋଲେ ଚିତ୍ରଙ୍ଗ ମାରା ଦମ ଦମ ଖିଚା ଭଙ୍ଗ ଆଇ ଛାଡୁ ବାଇ ଛାଡୁ। ଛାନେତି ବସଲା କାଉ ଆର ବାବୁ ହବା କେ ନନି ହେବା ଇ ବଦରି କରବା।
ଗଜା ବୈଶ୍ୟ ଏନ୍ତା କଥାବାର୍ତ୍ତା କହିଲେ ମତେ ଐନି ଲାଗେ।
ତାର କିଛି ନେ ବାଜେ। ହଁ ହଁ ହଁ,
ମା, ତତେ ମିଦବୁ ଆସିନା ବୋଲବାର।
ତାର ହୁକ୍ କରବା।
ନା ବାବୁ, ଆମର ମକର କାଇଁ ଆସିଛନ୍ ନା?
ୱା ୱା, ଏ ସେ ତୋର ମଉସା ପୁଅ ଗୁରେ କହି ପଠେଇଛନ୍ ଯେ ହେଥିଲାଗି ଆଇଛନ୍।
ଗାଁରେ ଭାଇ ଖାଇ ଇ ଲନ୍ଦର ଫନ୍ଦର କଥାବାର୍ତ୍ତା କହି ଆଇছি।
ତମକୁ ନାଇଁ କହିବା ଲୋ, ଏ ତମର ବୋହୁ ଘରକୁ।
ହୁଁ, ଯା ଏଇଟା ତୁଇ ବନେ କାମ କରୁଛୁ, ତୁଇ ଏଇଟା ବନେ କାମ କରୁଛୁ।
ମା ଇଟା ଖରାପ କାମ ଭାଲ।
ନାଇଁ ନାଇଁ, ବନେ କାମ କରୁଛୁ। ଦେଖ ବୋଉ, କାଇଁ ଆଇଛୁ ବୋଉ ଟୁରି, କାଇଁ ଆଇଛୁ ଭାଇ ଖାଇ, ପଲା ତୋର ଘର ଲ ରସାଲି। ହାୟ ମୋର ମକର ଲ ମକର, ହାୟ ମୋର ସାଙ୍ଗରେ ସାଙ୍ଗରେ, ତତେ ପଲେ ବିଧା ହେବା କାକର। କାଇଁ ଆଇଛୁ ବୋଉ ଟୁରି, କାଇଁ ଆଇଛୁ ଭାଇ ଖାଇ, ପଲା ତୋର ଘର ଲ ରସାଲି। ତତେ ପଲେ ବିଧା ହେବା କାକର, ହଇଲ ତତେ ପଲେ ବିଧା ହେବା କାକର।
ଏହେ, ମାରମି ଲାତେ, ମାରମି ଲାତେ।
ହଁ ହଁ,
ପଲା ଯିବୁ ତୁଇ ବଡ଼ ଖଲାକେ, ପଲା ଯିବୁ ତୁଇ ବଡ଼ ଖଲାକେ, କଲା କଲା କରି ଡାକି ଦେବୁ କା ମଝିଆ କା ବଡ଼ ସଲାକେ।
ତତେ ଲାଇନି। ହଁ, ନାଇଁ ମାମୁ, ଇ ଭାଇ ଖାଇ ଟଣ୍ଢେଇ ଯାବି କା।
ଓ ଏ ବା କେବେ ତୁଇ ଜାନଲୁ ଯେ?
ଏ ଭାବନା ତେନ୍ ଟଣ୍ଢେଇ ପେତେନ ବହୁ ସୌତେନ ଦେରେନ୍ ଜେଠନ୍, ଭାବନା ତେନ୍ ଟଣ୍ଢେଇ ପେତେନ ବହୁ ସୌତେନ ଦେରେନ୍ ଜେଠନ୍।
ହେ
ଇ ଟଟକା ଧରି ଦେମି ମାରି, ଟଟକା ଧରି ଦେମି ମାରି, ଜୀବନ ଯିବା ତୋର ରସାଲି।
ହେ
ତୋତେ ପଲେ ବିଧା ହେବା କାକର। ହଁ ମୋର ମକର ଲ ମକର, ହଁ ମୋର ସାଙ୍ଗରେ ସାଙ୍ଗରେ, ତୋତେ ପଲେ ବିଧା ହେବା କାକର।
ଏହେ, ହାର ଦୁଃଖ, ଏ ଦୁଃଖ ମତେ ଦେଖ, ହାର ଦୁଃଖ ମତେ ଦେଖ, ଛାଡ଼ି ଛାଡ଼ି ଗଲ ଚାମଡ଼ି ଦେଖ।
ତୋତେ ଲାଇନି। ଭାଇ ଖେର ସାଙ୍ଗେ ନେଇ ଯାଉ, ଆମେ ଯାଉ ନା।
ନା ରେ ସଜନୀ, ଆମେ ଆରେ ନେଇ ଯାଉନ ରେ ଭାଇ।
ଓ
ସେ ବାବୁ ଘରକେ କହିଦେବ ଯେ ସେ ବାବୁ ଘରେ ଆମର ପାଖକେ ଆଇବେ।
ହଁ ହଁ, ଆମେ ନେଇ ଯାଉ।
ହେନ୍ତା ଆରେ ଚାଲୋ ଜିମା ଶ୍ୟାମ ବନ୍ଧୁର ପାସ ଲୋ ନାରୀ, ଚାଲୋ ଜିମା ଶ୍ୟାମ ବନ୍ଧୁର ପାସ। ଏବେ ସୁକେତେ ପଛନ୍ତେ ମରିବୁ ଝୁରି ଲୋ, ପଛନ୍ତେ ମରିବୁ ଝୁରି। ମାରି ନେବ କାମ ଜର, କିଏ ଦେବ ଉସଲୋ ନାରୀ ଇସ। ଚାଲ ଯିମା ଶ୍ୟାମ ବନ୍ଧୁର ପାସ।
କୁଆଖରସି ମାରିଦେଲେ କା ଭସ୍ କରସି।
ବନା ହେଲା।
କୁଆଖରସି ମାରିଦେଲେ କା ଭସ୍ କରସି। ଟେଙ୍ଗନି ମାଛର କୋଟା।
ହଁ।
ଭଗବାନ ନାଇଁ ହଲାବୁ ତୋର ଓଟା। ରଜ କରବା କା ତୋର ଓଟା।
ଲାଇନ।
ନାରେ ସଜନୀ, ଏନ୍ତା ହେଲେ ସେ ପିଲାକେ କହିଦେବ ତିନା ଏବେ। ଦୂତୀ କହେବ ଲୋ କଲା କାହ୍ନୁକେ, ବେଣୁଧରକେ, ମୋର ଧନ ମାଲିକେ। ସରି ଅର୍ଥ ଜ୍ଞାନ ପଢିଥିଲେ ଜାଣ, ସରି ଅର୍ଥ ଜ୍ଞାନ ଲୋ ପଢିଥିଲେ ଜାଣ, କାହ୍ନୁ ଆସିବେ ମୋର ପୁରକେ। ଦୂତୀ କହେବ ଲୋ କଲା କାହ୍ନୁକେ, ବେଣୁଧରକେ, ନୀଲମଣିକେ। କେତେ ନମ୍ବର ତାଲା କୁଞ୍ଚି କହିଦେବେ ନନ୍ଦ ବଛି, କହିଦେବେ ସେ ନନ୍ଦ ବଛି। ଅଷ୍ଟାଦଶ ପୁରାଣ ତହିଁରେ ନେଇନ, ତହିଁରେ ନେଇନ। ଆରେ ସନ୍ଥ କବି ଭୀମ ଭୋଇ ଲେଖାକେ, ଦୂତୀ କହେବ ଲୋ କଲା କାହ୍ନୁକେ, ବେଣୁଧରକେ, ଧନ ମାଲିକେ। କୁଞ୍ଜ ଘରେ କେତୋଟି ବୃକ୍ଷ କହିଦେବେ କଳା ଶ୍ରୀମୁଖ ମା, କହିଦେବେ କଳା ଶ୍ରୀମୁଖ। ଆରେ ଜାଣି ଜାଣି କେତେ ସେ ଅଜଣା ହେଉଛନ୍ ଲୋ, ଅଜଣା ହେଉଛନ୍। ଦୂତୀ କହିଦେମି ଧନ ଭଲ କଥାଟେ, ଦୂତୀ କହେବ ଲୋ କଲା କାହ୍ନୁକେ, ବେଣୁଧରକେ, ମୋର ଗୁଣର ମଣିକେ। କୁଞ୍ଜ ଘର ପହରି ନାମ କହିଦେବେ ହେ ଶ୍ୟାମ ଘନ ଲୋ, କହିଦେବେ ହେ ଶ୍ୟାମ ଘନ। ଯାଅ ଦୂତୀ ସହି କହେବ ବୁଝାଇଲ, କହେବ ବୁଝାଇ। ହୀନ ପୀତବାସ ରଚିଲେ ଗୀତେ, ଦୂତୀ କହେବ ଲୋ କଲା କାହ୍ନୁକେ, ବେଣୁଧରକେ, ମୋର ଧନ ମାଲିକେ। ନାରେ ସଜନୀ, ସେ ବାବୁକେ କହିବ ଯେ କେତେ ନମ୍ବର ତାଲା ଆର୍ କେତେ ନମ୍ବର ଚାବି ଆର୍ କୁଞ୍ଜ ଘରେ କେତେଟା ବୃକ୍ଷ ଅଛେ, ଯେ ତାଲା ଚାବି ଅଷ୍ଟାଦଶ ପୁରାଣେ ବି ନାଇଁ ନ। ନା ଲୋ ସଜନୀ? ଯେ ପିଲା।
ହିଲିଂ ଆର୍ କିଲିଂ ସିଲିଂ ଚାବି ନାଇଁ ଧରିକିରି ଆଇବେ।
ହେନ୍ତା କାଏଁ?
ଆଉ ଯଦି ସେ ଚାବି ଧରିକିରି ଆଇବେ, ସେ ହିଲିଂ କିଲିଂ ସିଲିଂ ର ଭାବ ଅର୍ଥ ଦେବେ ନା ଲୋ ମକର।
ଓ
ଦେଖ, ସେ ପିଲାକେ କହିବ।
ତାହେଲେ ଯାଉଛେ ମୁଇଁ ଭାଇ, ତାହେଲେ ଯାଉଛେ।
ଆର୍ ଗୋଟେ କଥା, ଦୂତୀ କହେବଲୋ କହେବଲୋ, ନ ଆସିବେ ବେଣୁଧର।
ହଁ, ତୁମେ ଜାନ।
ଦୂତୀ କହେବଲୋ କହେବଲୋ, ନ ଆସିବେ ବେଣୁଧର। ସତ ମୁଁ କହୁଛି, କିରିୟା ଦେଉଛି, ସତ ମୁଁ କହୁଛି, କିରିୟା ଦେଉଛି, ମନ ଉନା ନାଇଁ କର। ଦୂତୀ କହେବଲୋ କହେବଲୋ, ନ ଆସିବେ ବେଣୁଧର। ସ୍ୱଭାବେ ସ୍ତ୍ରୀ ଜାତି ମୁହିଁ, ବଢ଼ି ପାଣି କେ ପାରେ କହି। ଆଜି ନିଶାନ୍ତରୁ ରଜବତୀ ହେଲି, ଆଜି ନିଶାନ୍ତରୁ ରଜବତୀ ହେଲି, ପୁରୁଷ ଛୁଇଁବା ନୁହେଁ ବେଭାର। ଦୂତୀ କହେବଲୋ କହେବଲୋ, ନ ଆସିବେ ବେଣୁଧର। କେଉଁ ବାରେ କି ପାପ ହୋଇ କଲା କାହ୍ନୁ ଦେବେ ବତାଇ। କେଉଁ ବାରେ କି ପାପ ହୋଇ କଲା କାହ୍ନୁ ଦେବେ ବତାଇ। ଆଜି ନିଶାନ୍ତରୁ ରଜବତୀ ହେଲି, ଆଜି ନିଶାନ୍ତରୁ ରଜବତୀ ହେଲି, ପୁରୁଷ ଛୁଇଁବା ନୁହେଁ ବେଭାର। ଦୂତୀ କହେବଲୋ କହେବଲୋ, ନ ଆସିବେ ବେଣୁଧର। ସାତ ବାର ପାରିଲେ ବାରି ମୋ ପୁରକୁ ଆସିବେ ହରି। ସାତ ବାର ପାରିଲେ ବାରି ମୋ ପୁରକୁ ଆସିବେ ହରି। ତେବେ ତାଙ୍କର ସଙ୍ଗେ ମିଳନ ହୋଇବ, ତେବେ ତାଙ୍କର ସଙ୍ଗେ ମିଳନ ହୋଇବ, ଅଧମ ଅଙ୍ଗିରା କରେ ବିଚାର। ଦୂତୀ କହେବଲୋ କହେବଲୋ, ନ ଆସିବେ ବେଣୁଧର। ନା ଲୋ ସଜନୀ, ହେନ୍ତା ହେଲେ ସେ ବାବୁକେ କହିବ ଯେ ଆମର ପାଖକେ ଏବେ ଆମେ ନାଇଁ ଯାଇପାରୁନ।
ଓ ତାହେଲେ ଯାଉଛେ ମକର।
ହଁ ଯୋ।
ମା ନିରାଶରେ ଦୂତି ଚଲିଲେ ଧୀରେ, ବାର ବୃନ୍ଦାବନେ ମିଲେ ସତ୍ୟରେ।
ହରି ହେ ଦେଖି ପଚାରନ୍ତି ସାରଙ୍ଗଧର, ଆଣି ଗଛ ଦୂତି କି ସମାଚାର ଗୋ କହ ଗୋ ପରାଣ ଧନ।
ମା ସୁନ୍ଦରୀ ଭାଷଇ ଶୁଣ ଭାବଗ୍ରାହୀ ମୋହନ ଗୋ ମୋହନ, ଯାହା ଛନ୍ତି ମତେ କହି ଗୋ ମୋହନ।
ଯାଇଥିଲ, କାଣା ଖବର ଆଣିଛ ଗୋ?
କାଣା କମି ଗୋ ପିଲା, ତୁମର ମାଇକେ ଯେତେ କରି ବୁଝାଲି ନାଇଁ ବୁଝଲେ।
କାଁ ବୋଇଲେ ଗୋ?
ତାକର ଚାବି ପରେ ହଜେଇ ଦେଇଛନ୍, ତୁମେ ଧରିକିରି ଯିବ।
ଚାବି ହଜେଇ ଦେଇଛନ୍?
ହଁ ଗୋ।
ଯେ ଅଷ୍ଟାଦଶ ପୁରାଣରେ ତ ତାଲାର ଚାବି ନାଇଁ ନ, ଆର୍ କୁଞ୍ଜ ଘର ବି ନାଇଁ ନ, ବୁଝିଲ କି ନାଇଁ? ତାହେଲେ ତୁମେ ଯାଉନ, ମୁଇଁ ଯିମି ତାକର ନିକେ।
ତୁମେ ଯିବ ତିନେ ପିଲା?
ହଁ, ମୁଇଁ ଯାଉଛି।
ଚାବି ନମ୍ବର 1, ତାଲା ନମ୍ବର 2, ଉଲଟ ବୃକ୍ଷରେ କୁଞ୍ଜ ଘର ନିର୍ମାଣ ହୋଇଛେ, ତୁମେ ଧରିକିରି ଯିବ।
ହଁ ଗୋ, ଯିମି ମୁଇଁ, ଯ। ରାଧା ମାଇ ରାଧା ମାଇ କବାଟ ଫିଟାଅ ଫିଟାଅ ଗୋ ବିମ୍ବା ଧରି।
ତୁଆରେ କେସେ ଡାକୁଛ ଗୋ ମୋର ନାମ ଧରି?
ମୋ ନାମ କୁଞ୍ଜ ବିହାରୀ ଗୋ, କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ସୁକ ସାରି, ରାତ୍ରେ କି କାର୍ଯ୍ୟ ତାଙ୍କରି?
ବାବୁ, ଯେ ଆମକୁ ନାଇଁ ହେଲା କଥା ମାନେ କହୁଛନ୍।
କାଁ ବୋଲୁଛନ୍?
ହେ ବାବୁ, ସେମାନେ ପ୍ରଶ୍ନ କେତେଟା କରିଛନ୍।
ଆଚ୍ଛା।
ସେ ପ୍ରଶ୍ନର ଉତ୍ତର ଯଦି ଦେଇଦେମା ବୋଲେ ସେମାନେ କବାଟ ଖୋଲବେ କାଇଁ?
ଆଚ୍ଛା। ଆଚ୍ଛା, ଚାଲୁ।
ବାବୁ, ଯେ ସ୍ତନ ଯୁଗଳକୁ ଜ୍ୟୋତି କୁଞ୍ଜ କହି ଆସି ବାଳେ କଙ୍କ ଯିବି 32 କବାଟ ଲାଗିଛି ତହିଁରେ 52 ଭଣ୍ଡାର ଚାବି।
ହଁ। ଆଚ୍ଛା।
ବାବୁ, ସ୍ତନ ଯୁଗଳକୁ ଜ୍ୟୋତି କୁଞ୍ଜ କହି ଆସି ବାଳେ କଙ୍କ ଯିବି 32 କବାଟ ଲାଗିଛି ତହିଁରେ 52 ଭଣ୍ଡାର ଚାବି।
ଆଚ୍ଛା।
ବାବୁ, ସେ କାଣା ହଉଛି, ଯେତେବେଳେ ସେ କ୍ଷୀର ଟିକାକ ମା ଦେଶୀ ନେଇ ଗାଁ, ସେତ୍କି ବେଲେ କୁଞ୍ଜ ଘରକେ ଯାଏସି।
ହଁ। ଆଚ୍ଛା। ଆଚ୍ଛା।
ହଁ, ସେଟା କହନ୍ତି ଯେ ତାଲାର ଚାବି।
ଆଚ୍ଛା।
ବାବୁ, ଆଗୋ ସ୍ତନ ଯୁଗଳକୁ ଜ୍ୟୋତି କୁଞ୍ଜ କହି ଗୋ ଆସି ବାଳକଙ୍କ ଯିବି 32 କବାଟ ଲାଗିଛି ତହିଁରେ 52 ଭଣ୍ଡାର ଚାବି।
ହଁ।
ରସା ସାର ମାଇକ ପସନ୍ତେଟି ତାଲା ଫିଟି ଠାବ ହୁଏ କୁଞ୍ଜ ଘର। ନାମ ନିରତରେ ପହରା କରୁଛି ପାପ ହୁଏ ତରା ତରା, ସିଧି ସାଧି ଲୁକେ ଯୁଗୁଆ ଅଛନ୍ତି ଗୋ ହୋଇ ଅଜରା ଅମରା। ଦୀର୍ଘ ସ୍ୱର ମାଇଗ ଦୀର୍ଘ ସ୍ୱର ଗୋ ମାଇ ଦୀର୍ଘ ସ୍ୱର, 24 ଅକ୍ଷରକୁ କୁଞ୍ଜେ ଦେଇ ବେଢ଼ାବାର। ବାବୁ, ଯେ ସେ କୁଞ୍ଜ ଘରରେ କେତେଟା ବୃକ୍ଷ ଅଛନ୍ ବୋଲିକିରି କହିଛନ୍।
ଆଚ୍ଛା।
ଯେ ଆମର 372ଟା ନାଡ଼ି ଅଛି।
ଆଚ୍ଛା।
ସେଟା କହନ୍ତି ଯେ ବୃକ୍ଷ। ଆଗ 372 ଚପର ହୋଇଛି ତ୍ରିଗୁଣକୁ ଡେରିଥ ଜୁଗୁଆଲୋ ଗୋ ସହି ଜୁଗୁଆଲୋ, ଆର୍ ତୋର ମୋର ଏକ ମୋତି ଗୋ କୁଞ୍ଜ ଘରେ କରୁ ଖେଳ। ବାବୁ, ଆଉ ଗୋଟେ ପ୍ରଶ୍ନ କରିଛନ୍ ସେମାନେ।
କାଁ ବୋଲୁଛନ୍?
ଯେ ସେମାନେ 7 ବାରରେ ନାଇଁ ଆସିବେ ମନ୍ନିକେ ବୋଲିକିରି।
ଆଚ୍ଛା।
ସେ ପ୍ରଶ୍ନଟା ଭଲ କହିଦେଲେ ଖୋଲବେ କାଁ କବାଟ?
ହେଇଥିବା ବା।
ହାଁ?
ହେଇଥିବା।
ସେ କହିଦେମା।
ହଁ।
ମାଗ ପ୍ରଥମ ଦିନ ପୁରୁଷ ସ୍ତ୍ରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ ତାକୁ ଲାଗଇଟି ଭଲେ। ଦ୍ୱିତୀୟ ଗୋ ହତ୍ୟା, ତୃତୀୟରେ ବ୍ରହ୍ମ ହତ୍ୟା, ଚତୁର୍ଥେ ବାଳକ, ପଞ୍ଚମ ଷଷ୍ଠମରେ ଶିରୀ ତୁଟିବାର ଠିକ। ସଭା ପର୍ବ ଗୋ ମାଇ ସଭା ପର୍ବ 21 ପୃଷ୍ଠାରେ ଲଢ଼ିବ ଗୋ ସଭା ପର୍ବ ଗୋ ମାଇ ସଭା ପର୍ବ। ବାବୁ, ଯେନ୍ ପ୍ରଶ୍ନ କରିଥିଲେ ସେ ପ୍ରଶ୍ନର ଉତ୍ତର ହେଲା କି ନାଇଁ ପଚରା ମାଇ ଘରକୁ ଟିକେ।
ମାଇ ଗୋ।
ହଁ।
ଯେନ୍ଟା କହିଥିଲ ତମରଟା ହେଲା କି ନି?
ହଁ, ହେଲା ଗୋ।
କବାଟ ଖୋଲ ତେନେ।
ନା ରେ ନନି।
ବାବା।
ସେ ବାବୁ ନା କାଣା ଯେ ପଚରଥଲୋ?
ନା ଗୋ ବାବୁ।
ହଁ।
ତୁମର ନା କାଣା ଗୋ?
ଆଗ ମୋର ନା କୃଷ୍ଣଚନ୍ଦ୍ର ଗୋ।
ନା ଲୋ ବାବୁ।
ୱାଓ।
ମା, ସେ ପିଲା ନା ପରା କୃଷ୍ଣଚନ୍ଦ୍ର ଲୋ।
ସେ ଯଦି ସରେ କୃଷ୍ଣଚନ୍ଦ୍ର ସ୍ୱୟଂ ନାରାୟଣ, ମୁଇଁ ଗୋଟେ କଥା ପଦେ ପଚରୁଛେ, ସେମାନେ କହିବେ ବୋଲି ମୁଇଁ କୃଷ୍ଣ ବୋଲି ପରତେ ଯିମି।
ହଁ।
ଏଁ?
ହଁ।
ନା ଗୋ ମାମୁଁ, ଆଗ ଧୀର ଭାବେ ଜାଣିଥିଲେ ଦେବଟି ବୁଝାଇ, ଅଷ୍ଟଚକ୍ର ଗୋଟି ଗୋଟି ନାମ ଦେବ କହି।
ଆଚ୍ଛା।
କେଉଁ ଯୁଗେ କେଉଁ ଚକ୍ର ବିଷ୍ଣୁଙ୍କରେ ଥିଲା, ଆରେ କୁରାଳକୁ କେଉଁ ଚକ୍ର ପ୍ରାପ୍ତ ହୋଇଲା? ଆଉ ତିନି ଗୋଟି ଚକ୍ର ଅଛି କେଉଁଠାରେ?
ଆଚ୍ଛା ଆଚ୍ଛା।
ଏ ପୁରାଣ ଅଧ୍ୟାୟ ପୃଷ୍ଠାକୁ ମୋର ବାଛି ଦେବ କହି ଗୋ ନୀଳ ମାଧଇ, ଆରେ ନ କହିଲେ ଲଜ୍ଜା ଦେବୀ ମୁହିଁରେ କଲା କହ୍ନେଇ, ଆରେ ନ କହିଲେ ଲଜ୍ଜା ଦେବୀ ମୁହିଁ।
ଓହୋ।
ନାଲୋ ନନୀ, ସେ ଯଦି କୃଷ୍ଣଚନ୍ଦ୍ର ଭଗବାନ ହେଇଥିବେ, ଆଠଟା ଚକ୍ର ନାଁ କହିବେ, ଆର୍ ଚାରି ଯୁଗକେ କେନ୍ କେନ୍ ଚକ୍ର ସେମାନେ ଧାରଣ କରିଛନ୍, ଆର୍ କୁରାଳ ସୁତକୁ କେନ୍ ଚକ୍ର ଦେଇଛନ୍, ଆର୍ ତିନିଟା ଚକ୍ର କେନ୍ ଜାଗାରେ ରଖିଛନ୍ ଯେ ଏଇଟା କହିବେ ବୋଲି କେନ ମୁଁ କୃଷ୍ଣକେ ବି ବିଶ୍ୱାସ କରମି।
ବାବା। ହଁ। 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 ହଁ, ନା ବାବୁ।
ହଁ।
ମା, ଏଇ କଥାବାର୍ତ୍ତା ଯଦି କହିବ ତାହେଲେ ଆମେ ବିଶ୍ୱାସ କରମୁ ଆର୍ ଆମର ଘର କାଣ ମୁଁ ପିଲା।
ବାବୁ, ଯଦି ମାନେ କବାଟ ଖୋଲିଦେବେ ବୋଲେ କହିଦେମା।
ହଁ।
ନାଇଁ କେ?
ହଁ।
ଆଗ ଯାହା ପଚାରିଲ ତାହା ଗୋ ଗୋଟି ଗୋଟି କରି ବୁଝାଇ ଦେଉଛି ତୋତେ ମାଇ ପୁରାଣ ରୁବାରି।
ଆଚ୍ଛା ଆଚ୍ଛା।
ନୀଳସେନ ସୁଦର୍ଶନ ସୁରେଶନ ଗୋ ସୁସେଣ ମହାକାଳ କାଳ ଧ୍ରୁବ ଗୋଇତି ଚକ୍ର ଜାଣ ମାଗ କୁରାଲ ପୁରାଣ ଉନ ବିଂଶ ଗୋ ଧ୍ୟାୟେହି।
ଆଚ୍ଛା ରେ। ଓହୋ।
39 ପୃଷ୍ଠାକୁ ଦେଖ ତୁ ଫିଟାଇ।
ଓହୋ।
ଜାଣିଥାଅ ଗୋ ମାଇ ଜାଣିଥାଅ, ସନ୍ଦେହ ଥିଲେ ତୁଇ ମତେ କହ ଗୋ ଭାନୁ ଝିଅ ଗୋ ମାଇ ଜାଣିଥାଅ।
ଆଚ୍ଛା ରେ। ଓହୋ।
ବାବୁ, ଯେ ସତ୍ୟ ସୁଦର୍ଶନ ତ୍ରେତାରେ ନୀଳଚକ୍ର କହି, ଦ୍ୱାପରରେ ମହାକାଳ କଳିରେ କାଳ ହିଁ ବିବୁକରେ ଧରି ନିବାରନ୍ତି ଦୁଷ୍ଟ ସୁରେ।
ଆଚ୍ଛା ଆଚ୍ଛା। ହଁ।
ଏ ବାବୁ, ଆରେ ସୁରେ ସହନ ଚକ୍ର ଦେଲେ ମାଇ କୁରାଳ ସୁତକୁ।
ଓହୋ।
ଧ୍ରୁବ ଚକ୍ରରେ ତିଆରି ଧ୍ରୁବ ମଣ୍ଡଳକୁ।
ଓହୋ।
ସୁସେଣ ଚକ୍ର ରହିଲା ଅର୍କ ଦେବଠାରେ।
ଓହୋ।
ଇତି ଚକ୍ର ରାସ ଦିଶ ମାଇ ନେଲେ ଆନନ୍ଦରେ।
ଓହୋ।
ହେତୁ କର ଗୋ ମାଇ ହେତୁ କର, ଆରେ କୁରାଲ ପୁରାଣର ବିଚାର ଗୋ, 10 ଅଧ୍ୟାୟ ଗୋ ମାଇ 21 ପୃଷ୍ଠାରୁ ବାହାର।
ନା ଗୋ ମାମୁଁ, ପିଲାଟା ଏଇଟା ଗଲିଗଲା ଗୋ, ପିଲାଟା ଏଇଟା ଗଲି ଯାଇଛେ।
ନାଇଁ ହେଲା ବୋଲୁଛ?
ନାଇଁ ଗୋ, ହେଲା।
ହେଟା ତ ବୋଲୁଛେ।
ଯେ ଆର୍ ଗୋଟେ କଥା ଗୋ ମାମୁ।
ହଁ। କଥା ତ
ଆଗ ଶୁଣା କଳା କାହ୍ନୁ, ସ୍ଥିର କରି ମନ, ଜଗେ ନିମିଷେ ଲଭିଲେ ସେ ପୁଣ। ଆରେ କେତେ ନିମିଷେ କାଷ୍ଟା କଳା ହୁଅଇ, ଆରେ କ୍ଷଣ ମୁହୂର୍ତ୍ତ କେ ଲିତା ବୋଲାଇ ଗୋ ଦଣ୍ଡ ଘଡ଼ିର ପ୍ରମାଣ। ଆମର ଦିବାନିଶି ମିଶି ଆଠଟି ପ୍ରହର ଦୀନବନ୍ଧୁ ଆଗ ବୁଝାଇବୁ ଥିଲେ ଜ୍ଞାନ।
ହଉଛେ।
ବାବୁରେ, ସତ୍ୟ ତ୍ରେତୟା ଦ୍ୱାପର କଲି ଯୁଗ, ଆର୍ କେ କେତେ କରି ଯାଇଛନ୍ତି ଭୋଗ। ବ୍ରହ୍ମାଙ୍କୁ କେତେ ବୟସ ହୋଇଲେ ଆଉ ଏକ ବ୍ରହ୍ମା ସଂସାର ପାଲେ। ବାବୁ ଗୋ, ଜାଣିଥିଲେ ଦେବ କହି, ଆଗ ନ କହି ପାରିଲେ ସଭା ମଧ୍ୟରେ, ଏକ ନ କହି ପାରିଲେ ସଭା ମଧ୍ୟରେ। ଆରେ ଗୁରୁ କର ମତେ ତୁହି ଦୀନବନ୍ଧୁ, ଗୁରୁ କର ମତେ ତୁହି।
ହଉଛେ।
ବାବୁ, ଏଇଟା କହିଦେଲେ ଖୋଲିଦେବେ କାଁ?
ହଁ। ହଁ।
ଖୋଲିଦେବେ।
ହଁ।
ଆଗ ଶୁଣ ଗୋ ମାଇ, ସ୍ଥିର କରି ମନ, ଯାହା ପଚାରି ଲୋକ କର ଶ୍ରବଣ। ଚକ୍ଷୁ ପିଛାଡ଼ନ୍ତେ ଗୋ ନିମିଷେ କହି, 18 ନିମିଷେ କାଷ୍ଟା ହୋଇ, 30 କଳାରେ କଳା ଅଟଇ, 12 କ୍ଷଣେ ମୁହୂର୍ତ୍ତକ। ଆର୍ 30 ଲିତାରେ ଲିତାଏ ହୋଇ ଯେ ତା 10 ଗୁଣ ଦଣ୍ଡେକ, ଦୁଇ ଦଣ୍ଡେ ଏକ ଘଡ଼ି ବୋଲାଇ, 8 ଦଣ୍ଡେ ଏକ ପ୍ରହର ହୋଇ, ଦୁଇ ପକ୍ଷେ ଏକ ମାସ, ଆର୍ 2 ମାସ ଖେଲେ ଗୋ ଏକ ଋତୁ ହୁଏ। ସଜନୀ ଗୋ ମେଘ ତ୍ରିକାଲ ହେଲେ ବରଷ।
ଆଚ୍ଛା।
ବାବୁ, ତ୍ରିକାଲ ବୋଲେ ସେମାନେ ନାଇଁ ବୁଝି ଯେ ନାଇଁ ଜାଣିଥିବେ, ବୁଝିଲୁ କି ନାଇଁ?
ଓ। ଆଚ୍ଛା।
ତ୍ରିକାଲ କେନ୍ଟା ବୋଲେ ନାଇଁ, ଶୀତର ବର୍ଷା ଖରା।
ବାସ୍ ବାସ୍।
হ্যাঁ, ଆଗ ଆମକୁ ବରଷ ପିତୃକୁ ଦିନେ, ପିତୃକୁ ବରଷ ଦେବତାକୁ ଦିନେ, ଏମନ୍ତେ ଗଣତୁ କାଳ ପ୍ରମାଣ।
ଆଚ୍ଛା। ହଁ।
ଚାରି ଯୁଗ ଭୋଗ କହିବି ଶୁଣ, 4,32,000 ବରଷ କଲି ଭୋଗ କରେ ଯାଏ ସଜନୀ ଗୋ ମାଇ ଗୋ, ତାପରେ ତୁ ଗାୟସ।
ହଁ। ଆଚ୍ଛା।
ଯେ ଏଟା ପଣ୍ଡିତ ମାନେ ଏକା ଜାନବେ। ଆରେ ଆମର ମାଇ ଗୁରେ ଛାର କଥାକେ ପଚରଉଛନ୍, ବୁଝିଲୁ କି ନି ବାବୁ?
ଆଚ୍ଛା। ସତ୍ କଥା। ହଁ।
ତା ଦ୍ୱି ଗୁଣ ଭୁଞ୍ଜଇ ଦ୍ୱାପର ତ୍ରେତୟା ତିନେ ଗୁଣେ ଅଧିକାର, ସତ୍ୟ ଯେ ଚାରି ଗୁଣେ ଅଧିକାରୀ।
ଆଚ୍ଛା।
ଏମନ୍ତେ ଶସ୍ତ୍ର ଗଣ୍ଡା ଜାନତେ ସରି ଗୋ ବ୍ରହ୍ମାଙ୍କୁ ଏକ ଦିବସ।
ଆଚ୍ଛା।
ଆର୍ ଏହିପରି ହେଲେ ସହସ୍ର ବରଷ ସଜନୀ ଗୋ ମାଇ ଗୋ ବ୍ରହ୍ମାଙ୍କର ତୁଟେ ଗାୟସ।
କିଏ ରେ?
ଆଗ ଏକବିଂଶ ଦ୍ୱାବିଂଶ ପୃଷ୍ଠା ପଢି ବିଷ୍ଣୁ କେଶରୀ ପୁରାଣରୁ କାଢି ଲେଖିଲି ବିଜ୍ଞ ମଧୁସୂଦନ ଧର ଦେବଯାନପୁରେ ଅଟଇ ଘର ଗୋ ଭାସେ ଅଙ୍ଗିରା ଅଧମ। ମାଣିକେଶ୍ୱରକୁ ହୃଦରେ ସୁମରି ସଜନୀ ଗୋ ମାଇ ଗୋ ପଦ କଲେ ରଚନୁ। ବାବୁ, ସେମାନେ କହତେ ତ କହତେ ଯାଉଛନ୍ ପ୍ରଶ୍ନ ମାନେ ଆମେ ଗୋଟେ ପ୍ରଶ୍ନ କରୁ ତା ଆଗୁ ନାଇଁ କେଁ?
ଓ। ଆଚ୍ଛା। ମାର ଖେଚି করে। ହଁ।
ଗୋଟେ ପ୍ରଶ୍ନ ସେମାନେ ଯଦି କହିଦେବେ ମୋର ମାଇ ଗୁରେ ବହୁତ ବଢିଆ ବୋଲବେ।
ସତ୍ କଥା।
ଆଗ ଭୃସେନ ସୁତଜ ପତ୍ନୀ ଗର୍ଭର ତ୍ରିଦୋଷ କନ୍ୟା ହେଲେ ଅବତାର, ତାଙ୍କ ନାମ ମାତା ନାମ କହିବୁ।
ଆଚ୍ଛା ଆଚ୍ଛା।
ଯେଉଁ ପୁରାଣ ତଥ୍ୟ କରିଥିବୁ, ଆରେ କେତେ ଅଧ୍ୟାୟ ପୃଷ୍ଠା କେତେ ବୁଝାଇ କହିଲେ ସଭା ମଧ୍ୟରେ ପ୍ରଶଂସା କରିବି ତତେ ଭାନୁ ଜିଓଲ, ତେବେ ମୁଇଁ ଯିବି ପରତେ।
ଆଚ୍ଛା।
ନା ଗୋ ମାମୁଁ, ପିଲା ତ ଆଡୁଆରେ ପକେଇ ଦଉଛନ୍ ଗୋ।
ଏ ମା, କେନ୍ତା ଲାଗୁଛେ ଯେ? କେନ୍ତା ଲାଗୁଛେ?
ମା, ମତେ ଗିଲାସ ଧଇଲେ ମତେ ପିଇ ପାରୁଛେ ଲେଖା।
ହେଇଥିବା ମା, ହେଇଥିବା।
ଯେ ଗୁଟେ କଥା ଗୋ ମାମୁଁ,
ଓ।
ଆଗ ଭୂଷଣ ନାମେ ଅଟଇ ରାଜନ, ତାର ପୁତ୍ର ଅଟଇ ଶୁକ୍ଳସେନ।
ହଁ।
ଭୂଷଣ ନାମେ ଅଟଇ ରାଜନ, ତାର ପୁତ୍ର ଅଟଇ ଶୁକ୍ଳସେନ, ସୁପକ୍ୱ ସେନ ତାହାଙ୍କ କୁମର। ଆରେ ସୁପ୍ରଭା ଗର୍ଭୁ କନ୍ୟା ଅବତାର ଗୋ, ନାମ ଶୁଣ ତାହାଙ୍କର। ଆରେ ଗୋଟି ଗୋଟି କରି ବୁଝାଇ କହିବି କଳା କାହ୍ନୁ, ସନ୍ଦେହ ନଥିବ ତୋର।
କିଏ ରେ? ଓହୋ। ଓହୋ।
ନା ଗୋ ମାମୁଁ, ଆମେ ରାଧା ମାନେ ଗୋ ମାମୁଁ 12ଟା ବହେନ।
12ଟା?
ହଁ, ଯେ 11ଟା ବହେନ ବିହା ହେଲେ ଗୋ ମାମୁଁ, ମୁଇଁ ଅସୁନ୍ଦରୀ ଥିଲି ବୋଲିକିରି ମୁଇଁ ବିହା ନାଇଁ ହେଲି।
ହେଇଥିବା ମା। ଆରେ ହେଇଥିବା ଗୋ।
ମୋର ମା ବୁଆ ବିହା ନାଇଁ କଲେ, ମତେ କାହିଁ ନାଇଁ ଜୁଟଲେ। ଯେ 11ଟା ବହେନ ସେମାନେ ବିଷ୍ଣୁ ମାନଙ୍କୁ ବିହା ହେଇକିରି ଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେ ଆଗ ମାମୁଁ, ମୋର ମା ବୁଆ କାଁ କଲେ, ଗୋଟେ ମଞ୍ଜୁଷାଟେ କଲେ, ମଞ୍ଜୁଷାରେ ଭରି ଦେଲେ, ମତେ ଯମୁନା ନଦୀରେ ମତେ ଛାଡ଼ିଦେଲେ।
ବେଶ ବେଶ। ଆରୁ ହୟ ହୟ।
ଯେ ପିଲା ମୁଇଁ ଉଲି ଉଲି ଗଲି ଆର୍ ପଦ୍ମ ବନରେ ଲାଗିଲି।
ଆଚ୍ଛା, ସେନା କେନ୍ତା ହେଲା?
ସେଥିଲାଗି ମୋ ନାଁ ଗୋ ମାମୁଁ ପଦ୍ମିନୀ ରାଧା।
ଆଚ୍ଛା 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 ଆଚ୍ଛା।
ଆଗ ମାମୁଁ, ସେ ମୋର ବହିନୀ ମାନଙ୍କର ନାଁ କାଇଁ କାଇଁ ନା ଜାଣିଛୁ କେଁ?
ହଁ, ମୁଇଁ ଜାଣିଥିଲି ବେଲେ ନାଇଁ କହତି।
ଆଗ ରାଧା ସତୀ ଭାନୁମତି ଖ୍ୟାତି, ଇନ୍ଦୁ ତାରା କାନ୍ତି ଉନ ପ୍ରଭାତୀ, ଆଉ ଶୁନି ବାଲି ରୁଦ୍ରାଣୀ ଦଶ ବିଷ୍ଣୁ କାନ୍ତା। ଆଗ ଆଭା ମିଶି ଦ୍ୱାଦଶ ଗୁପ୍ତ ଭାଗବତ ଏହି, ଆର୍ ବିଂଶ ଅଧ୍ୟାୟ ପଢି ଅଧ୍ୟୟନ କଲେ, ତାପରେ ବୁଝିବୁ ଯାଇ ଗୋ କହ୍ନେଇ 71 ପୃଷ୍ଠା ଏହି।
ବାବୁ, ସେମାନେ ତ ବୋଇଲେ ପଦ୍ମିନୀ ରାଧା ବୋଲିକିରି କହୁଛନ୍ ଯେ ଆମେ ପଦ୍ମ ଫୁଲରୁ କେନ୍ତା କରି ସେମାନେ ଜନ୍ମ ହେଲେ, ଆର୍ ସେ ପଦ୍ମ ଫୁଲରେ କେନ୍ ପୁରୁଷଟା ଥିଲା ସେଟା ପଚରାମା ଆମେ।
ଓ। ଆଚ୍ଛା ଆଚ୍ଛା ଆଚ୍ଛା। ଆଚ୍ଛା। କୋଟ।
ଆଗ ବିଷ୍ଣୁ ନାଭିରେ ଯେ ପଦ୍ମ ଗଥିଲା ଜାତ ହୋଇ, କେତେ ଗୋଟି କେଶର ସେ ପଦ୍ମେ ଅଛି ରହି।
ହଁ। ଆଚ୍ଛା ଆଚ୍ଛା।
ତଧ୍ୟନ୍ତେ ଯେଉଁ ପୁରୁଷ ଗୋ ଥିଲା ଦିବ୍ୟମାନ, କେଉଁଠି ପଶିଲା ମାଇ କିସ ଦେଖିଲା ନୟନ।
ହଁ ହଁ।
ଆର୍ କି ପୁରାଣ କେଉଁ ଅଜା କେତେ ପୃଷ୍ଠା ସେହି।
ହଉଛେ।
ବିଦ୍ୟା ପଢ଼ିଥିଲେ ଦେବଟି ବୁଝାଇ।
ଆଗ ମାମୁଁ ଗୋ, ଯେ ନାରେ ନନି, ବିଷ୍ଣୁ ନାଭି କମଳରୁ ସେ ପଦ୍ମ ଜାତ ହେଇଛେ।
ବାବା। ହଁ।
ସେ ପଦ୍ମ ଥିଲା ସହସ୍ରେ କେଶର।
ହଁ। ହଁ।
ସେ ପଦ୍ମ ବନରେ ତମେ ଯେନ୍ ଥିଲ ସେ ଜାଗାରେ ପୁରୁଷଟେ ଥିଲା, ଗୋଟେ ସୁନ୍ଦର ପୁରୁଷଟେ।
ହଁ।
ଯେ ସେ ପୁରୁଷ ନା କାଇଁ ନା ବୋଲି ବାବୁ ଘରେ କହୁଛନ୍।
ହଁ। ହଁ। ହଁ।
ଯେ ଆତ୍ମା ଭୂ ବିଭୁ ଆଜ୍ଞାରେ ଚଲିଲା, ଅନନ୍ତ ଗର୍ଭରେ ପ୍ରବେଶ ହେଲା। ସାତ ଦୀପ ଓକପାର ନାକ ନାଗ ନର, 14 ବ୍ରହ୍ମାଣ୍ଡ ଦେଖି ତା ଚିତ୍ତ ସ୍ଥିର। ନନିଲ, ସେ ପଦ୍ମବନରେ ଆତ୍ମା ଭୂ ବୋଲି ଗୋଟେ ପୁରୁଷ ଥିଲା।
ବା। ହଁ। ହଁ। ହଁ।
ଆଗ ନାଭି କମଳରୁ ପଦ୍ମ
ହୋଇଲା ବାହାର।
ଆଚ୍ଛା।
ସେ ପଦ୍ମ ମଧ୍ୟରେ ଅଛି ଗୋ ସହସ୍ରେ କେଶର।
କିଏ ରେ?
ଏ ପୁରାଣ ପୁରାଣ ତିନି ଅଧ୍ୟାୟ 7 ପୃଷ୍ଠା, 6 7 ପଦ ତୋତେ କହିଦେଲି ନିଷ୍ଠା। ନା ଲୋ ନନି, ଆଗ କିଏ କାହା କାହା ପ୍ରେମ ଉତ୍ପନ୍ନ, ଯହୁଁ ଜନ୍ମି ତାକୁ ଇଚ୍ଛିଲା ମନ, ତାକୁ ଦେଖି କିଏ ତାକୁ କୋପ କରି, ଆର୍ କେଉଁଠି ରହିଲା କହ ବିଚାରି, କେଉଁ କାଳ କେଉଁ ତିଥି, ଆରେ ବୁଝାଇ କହିଲେ କହି ନ ପାରିଲେ କଳା କାହ୍ନୁ ବାବୁ ଗା ବସି ପଢୁଥାଅ ପୋଥି।
ବାବା।
ନା ଲୋ ନନି, ଇ ଆମର ରାଧା କୃଷ୍ଣଙ୍କର ପ୍ରେମରୁ କେତେଟା ପିଲା ଛୁଆ ହେଇଛନ୍ତି, ସେ ଯଦି କୃଷ୍ଣଚନ୍ଦ୍ର ଭଗବାନ ସେମାନେ କହିବେ ଏଇ କଥା ଯୋ କହିବ।
ବାବା। ହଁ ହଁ, ଏ କଥାବାର୍ତ୍ତା କହିଦେଲେ ତାହେଲେ ଆମେ ବିଶ୍ୱାସ କରମା।
ଏ ବାବୁ, ଯେ ଆମ ସମସ୍ତେ କହୁଛନ୍ ଯେ ରାଧାଙ୍କର ପୁଅ, ରାଧାକୃଷ୍ଣଙ୍କର ପୁଅ ଅଛେ, ତାଙ୍କର ଝିଅ ନାଇନ ବୋଲିକିରି।
ଆଚ୍ଛା ଆଚ୍ଛା ଆଚ୍ଛା,
ହେଁ, ଆମେ ତାଙ୍କର ଝିଅ ଆଜି ଗୋଟେ ପ୍ରମାଣ କର୍ମା।
କହ କହ।
ବାବୁ, ଆଗ ଯାହା ପଚାରିଲ ଶ୍ରବଣ କର, ଗଙ୍ଗା ରାଧା କୃଷ୍ଣଙ୍କର ପ୍ରେମ ବାହାର।
ଆଚ୍ଛା ଆଚ୍ଛା,
କୃଷ୍ଣ ରୂପେ ଗଙ୍ଗା ଗୋ ବାଉଳା ହେଲେ।
ହଁ,
କୃଷ୍ଣଙ୍କ ରୂପ ଦେଖିକିରି ଯେତେବେଳେ ଗଙ୍ଗା ବାଉଳା ହେଇଛନ୍ ବାବୁ, ସେତ୍କି ବେଳକେ ରାଧା କାଁ ବୋଲିଛନ୍, ଲୋ ଝିଅ, ତୁଇ ତ ଆମର ଝିଅ ହେବୁ, ତୁଇ କେନ୍ତା କରି ବାପାକେ ପତି ବୋଲିକିରି କହେମି ବୋଲିକିରି ଭାବୁଛୁ?
ଆଚ୍ଛା ଆଚ୍ଛା, ହଁ, କାଁ ବୋଲଛନ୍? ଆଚ୍ଛା ଆଚ୍ଛା ଆଚ୍ଛା, ହଁ।
ହେ ବାବୁ, ଆଗ କୃଷ୍ଣ ରୂପେ ଗଙ୍ଗା ବାଉଳା ହେଲେ, ରାସେଶ୍ୱରୀ ଦେଖି କୋପିତ ହେଲେ। ସେ ଭୟ ସୁର ଦିଧିକା ଆସି କୃଷ୍ଣ ଚରଣେ ଗୁପତ ହୁଅନ୍ତେ ଯାଏ। ସଜନୀ ଗୋ ମେଘ ଜଳ ଶୂନ୍ୟ ହେଲା ଦେଖା। ଆଗ କିଳାଳ ଶୂନ୍ୟ ହୋଇଯାନ୍ତେ ମହି କ୍ରବ୍ୟ ଧରି ସର୍ବେ କାକୁସ୍ଥ ହୋଇ ବିଷ୍ଣୁକୁ କଲେ ଗୁହାରି ବହୁତ, ତାଙ୍କ ଭକ୍ତି ଭାବ ଜାଣିନ ଅଚ୍ୟୁତ। ମାଇଗ ଜାହ୍ନବୀ ଦେଲେ ପଠାଇ, ସେଇ ଦିନୁ ଗଙ୍ଗା ନାକ ନାଗ ନରେ ଯାଏ। ସଜନୀ ଗୋ ମେଘ ପ୍ରଚାର ହୋଇଲେ ତହିଁ। ବାବୁ, ଯେ ଆମେ ଗୋଟେ ପ୍ରଶ୍ନ କର୍ମା, ବୁଝିଲୁ?
କାଁ ବୋଲେ? ହଁ, ଓ
ଏ ବାବୁ, ଆର୍ ଦୁଷ୍ଟ ଦଳନେ ସନ୍ତ ପାଳନେ ମୁତ ଗୋବତ ଯିବା ପାଇଁ
ହେ, ଓହୋ,
ଯେ ଯାହା ଗଞ୍ଚେ ମର୍ତେ ଜନମ ଧର୍ମ ସ୍ଥାପିବା ପାଇଁ।
କିଏ ରେ? ହେ,
କେଉଁ ଦେବକୁ ଆଦେଶ ନାହିଁ ତା ନାମ ଦେବ କହି, ସେହି ଦେବର ପ୍ରାନ୍ତ ଦ୍ୱିକ୍ଷର ସନମିଶା ତହିଁରେ।
ଆଚ୍ଛା, ହଁ ହଁ,
ପାଇଲେ ତୁଇ ବିଘ୍ନ ହଟିବ ଅଙ୍ଗିରା ଗୀତେ କହି। ଦୁଷ୍ଟ ଦଳନେ ସନ୍ତ ପାଳନେ ମାଇ ଗୋଗବତ ଯିବା ପାଇଁ।
ନା ଲୋ ନନି, ମାଗୋ ପିଲା କାଁ କାଁ ବୋଇଲେ ମୁଇଁ ତ ବୁଝି ନାଇଁ
ବାବା।
ପାରବାଲେ।
ମା କାଁ କାଁ ବୋଲେ ତିନି ଜଣ ମା।
ଯେତେବେଳେ ବିଷ୍ଣୁ ମର୍ତ୍ତ୍ୟରେ ସବୁ ଦେବତା ମାନଙ୍କୁ ଡାକିଲେ ଆର୍ କାହାକେ ନାଇଁ ଡାକି ବୋଲି ସେ କଥାଟା ପଚରଉଛନ୍।
ହଁ। ହଁ। ହଁ।
ଆଗ ଯାଜ୍ଞାରେ ବିଧୁ ଭାନୁ ବୃଷାନୁ ପ୍ରଭଞ୍ଜନ ପୃଷ୍ଠେ ଗଲେ ସେ ସ୍ଥାନୁ। ଲମ୍ବୋଦରକୁ ଆଜ୍ଞା ହୋଇନାହିଁ। ଆଗ ପ୍ରାନ୍ତ ଦିବିକ୍ଷର ଦର ଅଟଇ ଗୋ ସନ ଦିବିକ୍ଷର ଦେଲେ। ଆର ଦର୍ଶନ ହେବ ଦର୍ଶନ ଦେଲେ ନାଗରରେ। ଆଗ ସର୍ବ ବିଘ୍ନ ନାଶ ଯାଇ। ଆଗ ବ୍ରହ୍ମ ବୈବର୍ତ୍ତ ଚତୁର୍ଥ ବାଘ 31 ପୃଷ୍ଠା ଦେଖ ତୁ ବେଗ। ଲମ୍ବୋଦର ବ୍ୟତୀତ ଯେତେକ ଦେବ ଆର୍ ସର୍ବମର୍ତ୍ତ୍ୟପୁରେ ଜନମ ନେବ ଯେ କ୍ଷେତ୍ର ଆସିର ରଚନ। ଆର୍ ମନକୁ ନ ଗଲେ ବସି ଭାବୁଥାଅ ଦୀନବନ୍ଧୁ ବାବୁ ଗୋ ତୁଟି ଯିବ ମନୁ ଭ୍ରମ। ନାଲୋ ନନି, ଯେ ସପ୍ତକ ପାର କାହୁଁ ହେଲା ଜାତ, କିଏ ତା ପିଅର କେ ଅଟଇ ମାତ, କାହା ଅଭିଶାପ୍ୟ ପାଇଲେ ସେହି ଏକରୁ ଜନ୍ମି ସାତ ଗୁଣ ବହି କି ନାମ ହେଲା ତାଙ୍କର।
ବାବା। ହଁ। ହଁ। ହଁ।
ଆଗ ଭିନ୍ନ ଭିନ୍ନ କରି ବୁଝାଇ କହିଲେ ମାମୁଁ ଗୋ, ଆଗ ଭିନ୍ନ ଭିନ୍ନ କରି ବୁଝାଇ କହିଲେ କଳା କାହ୍ନୁ ସଂଶୟ ହେବ ପାର। ନାଲୋ ନନି, ସେ ସପ୍ତକ ପାର କେନୁ ଜାତ ହେଇଛନ୍, ତାଙ୍କ ନାଁ କାଇଁ କାଇଁ ନା ସେ ବାବୁ ଘରେ କହିଲେ କେନ ଆମର ଘରକେ ଆନମା।
ବାବା। ହଁ। ହଁ। ହଁ।
ଏ ବାବୁ, ସପ୍ତ କୁପାର ବୋଲେ ମାଇ ଘରେ କୁପାର ବୋଲେ ନାଇଁ ଜାନି, କୁପାର ବୋଲେ ନଦୀ ଆର ସମୁଦ୍ର।
ବାସ୍ ବାସ୍ ବାସ୍।
ସପ୍ତ କୁପାର ଯେନ୍ତା ସମୁଦ୍ର, ସମୁଦ୍ର କିଏ କିଏ କାହାର ଗର୍ଭରୁ ସେମାନେ ଜନ୍ମ। ବାବୁ, ଆଗ ଶ୍ରୀକୃଷ୍ଣ ବୀର୍ଜ ବୀର ଜାଗୁଦର ଜନ୍ମ ହୋଇଲେ ସାତ କୁମର, ମାତାଙ୍କ ସାପେ ସାଗର ହୋଇଲେ, ଯେ ଯାହା ସ୍ଥାନରେ ବର୍ଦ୍ଧିତ ହେଲେ ଲବଣ ଇଖୁସୁରା, ଆରେ ଘୃତ ଦଧି କ୍ଷୀର ନୀର ସାତ ହେଲେ ବ୍ରହ୍ମ ବୈବର୍ତ୍ତ ବିଚାର ସଜନୀ ଗୋ ଚାରି ଖଣ୍ଡ ଗୋ ଗାଠ ପୃଷ୍ଠାର।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁ, ଯେ ବିଶ୍ୱକର୍ମାଙ୍କର ଯେ ନବସୂତ କାହା ଗର୍ଭ ହୋଇଅଛନ୍ତି ଜାତ।
ଆଚ୍ଛା।
ଏ ବାବୁ, ବିଶ୍ୱକର୍ମାଙ୍କର ମାନ ନା କାଣା କିଏ ନାଇଁ କହିବାର, ଆମେ କହିବାକେ ପଡବା।
ଆଚ୍ଛା।
ଆଗ ବିଶ୍ୱକର୍ମାଙ୍କର ଯେ ନବସୂତ କାହା ଗର୍ଭ ହୋଇଅଛନ୍ତି ଜାତ, ତାଙ୍କ ନାମ ମାତା ନାମ କହିବୁ, ଯେଉଁ ପୁରାଣ ତଥ୍ୟ କରିଥିବୁ, ଆରେ କେତେ ଅଧ୍ୟାୟ ପୃଷ୍ଠା କେତେ ବୁଝାଇ କହିଲେ ଏ ସଭା ମଧ୍ୟରେ ପ୍ରଶଂସା କରିବି ତତେ ଭାନୁଜି ଗୋ, ତେବେ ମୁଇଁ ଯିବି ପରତେ।
ନାଲୋ ନନି,
ବାବା।
ବିଶ୍ୱକର୍ମାଙ୍କର କେତେଟା ପିଲା ନବ ଯେନ୍ ସୁତ କାର ଗର୍ଭରୁ ଜନ୍ମ ହେଇଛନ୍, ସେ ପିଲାମାନଙ୍କ ନାଁ କାଇଁ କାଇଁ ନା ବୋଲି ବାବୁ ଘରେ ମତେ କହୁଛନ୍।
ହଁ। ହଁ।
ଯେ ତୁଇ ଜାଣିଛୁ କାଇଁ ଲୋ?
ଛିରେ ମା, ମୁଇଁ କଲେ ବନେ ବଲବ କା? ମୁଇଁ କଲେ ବନେ ବଲବ କା?
ଆଗ ବିଶ୍ୱକର୍ମାଙ୍କର ନବ କୁମାର ଶୂଦ୍ରାଣୀ ଗର୍ଭୁ ହେଲେ ଅବତାର। ଆର କଂସାରୀ ମାଲି ଯେ କୁମ୍ଭାର ତନ୍ତି, ଆଗ ଏଇ କଂସାରୀ ମାଲି ଯେ କୁମ୍ଭାର ତନ୍ତି, ଆର ଶଙ୍ଖାରୀକୁ ଘେନି ଛଅ ସନ୍ତତି। ସୂତ୍ରଧାର ଚକ୍ରକାର ସୁବର୍ଣ୍ଣକାର ମିଶି ଏ ନବ ହଇଲା। ବାବୁ ଗୋ ବସି ହେଜା ଲେଖା କର।
ଆରେ ବ୍ରହ୍ମ ବୈବର୍ତ୍ତ ଜନ୍ମ ଖଣ୍ଡ ଏହି, ଆରେ ଏକାଦଶ ଅଧ୍ୟାୟ ଦେଖ ଫିଟାଇ। ଆରେ ଏଥିରେ କେତେରେ ଗର୍ବ କରୁଥିଲୁ, ଆରେ କେନାଡୁ ଆଇଲୁ ଛୁଆଲି ଭାଲୁ, ତୁଇ କହୁଅଛୁ କେଡ଼େ କଥା। ଆରେ ଓଲା ଯୁଗିଆ କେ ମୋର ଲାଜ ମାଡୁ ନାହିଁ, ଆଗ ଇ ଓଲା ଯୁଗିଆ କେରେ ଲାଜ ମାଡୁ ନାହିଁ। ମୁହଁ ଟେକି କୁହ କଥାରେ ନିର୍ଲଜ, ମୁଖେ ତୋର ନାହିଁ ଲାଜ। ଆଗ ହେତୁ ଚେତା ମନେ କର ତୋର, ହେତୁ ଚେତା ମନେ କର ତୋର ରେ ବାଇ ବୋର, ସୁନାରେ ହେତୁ ଚେତା ମନେ କର ତୋର। ବ୍ରହ୍ମ ବଲି ଦିବିକ୍ଷର ବୈବର୍ତ୍ତକୁ ଯୋଗ କର। କେଉଁ କଳ୍ପେ କେ କଲା ତିଆର, କେଉଁ କଳ୍ପେ କେ କଲା ତିଆର ରେ ବାଇ ବର, ହେତୁ ଚେତା ମନେ କର ତୋର। ଆଦ୍ୟ କେଉଁ କଳ୍ପ ଥିଲା, ତାପରେ କେହୁ ଜନ୍ମିଲା। ତାପରେ କେ ଭୋଗିଲା ଶରୀର, ତାପରେ କେ ଭୋଗିଲା ଶରୀରରେ ବାଇ ବର, ସୁନାରେ ହେତୁ ଚେତା ମନେ କର ତୋର। ବ୍ରହ୍ମ ବଲି ଦିବିକ୍ଷର ଉତ୍ପତ୍ତି କେ ଓଟେ ତାର। ଆରେ କି ପୁରାଣ ପୃଷ୍ଠାରୁ ବାହାର, କି ପୁରାଣ ପୃଷ୍ଠାରୁ ବାହାର ରେ ବାଇ ବର, ସୁନାରେ ହେତୁ ଚେତା ମନେ କର ତୋର।
ବାବୁ, ବ୍ରହ୍ମ ବୋଲି ଯେନ୍ ଅକ୍ଷର ଅଛେ, ସେଟା କେନୁ ନିର୍ମାଣ ହେଇଛେ ବୋଲିକିରି ମାଇ ପଚରେଇଛନ୍।
ଆଚ୍ଛା।
ବାବୁ, କହିଦେମା ଏଇଟା ନାଇଁ କା?
କହିଦେ।
ଆଗ ଯାହା ପଚାରିଲୁ କର ଶ୍ରବଣ, ବ୍ରହ୍ମରୁ ବ୍ରହ୍ମାଣ୍ଡ ହେଲା ନିର୍ମାଣ। ଉଡ଼ା ବୁଡ଼ା ଚଳ ଗୋ ଅଚଳ ଯେତେ, ବ୍ରହ୍ମରୁ କ୍ଷରି ଅଛନ୍ତି ସମସ୍ତେ। ଆର୍ଗେ ବ୍ରହ୍ମଖଣ୍ଡ ବିଚାର ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି ଯେ ସଜନୀ ଗୋ ମେଘ କ୍ଷେତ୍ରବାସୀର ରଚିତ। ଆଗ କଳ୍ପ ବୋଲି ଯାହା କହିଲୁ ଶୁଣ, ଆଦ୍ୟରେ ବ୍ରହ୍ମକଳ୍ପ ଏ ପ୍ରମାଣ, ତାପରେ ବରାହ, ତାପରେ ପଦ୍ମ। କଳ୍ପ ଅଟଇ ଏଥି ନାହିଁ ଭ୍ରମ ଗୋ, ଏ ଗଟେ ଏ ଅଟଇ ବ୍ରହ୍ମଖଣ୍ଡ। ଆର ଷଷ୍ଠ ଅଧ୍ୟାୟ ପଢ଼ ମିଳିବ ତହିଁରେ ସଜନୀ ଗୋ ମାଇଗୋ ଅଜ୍ଞାନରେ ନୁଘୋଲାଡ।
କରୁଣା କର। ସୁବର୍ଣ୍ଣ ମେରୁ ବାବା କେ ଜୁହାର ହୋ, ବାବା କରୁଣା କର। ତୁମର ବାନା ଉଡ଼େ ତିନି ପୁର ହୋ, ବାବା ଡମରୁ ଧର। କୃଷ୍ଣ ନାମ ଅଟେ ରାଜକିଶୋର, ନୁରୁପା ଅଟଇ ତାଙ୍କରି ଘର। ରାଧା ନାମ ଅଟେ ରବିଚନ୍ଦର, ମନୁ ମୁଣ୍ଡା ଅଟେ ତାଙ୍କରି ଘର। ଦୂତୀ ନାମ ଅଟଇ ଚମ୍ପେଶ୍ୱର, ଉଞ୍ଚ ବାହାଲିରେ ତାଙ୍କରି ଘର, ଉଞ୍ଚ ବାହାଲିରେ ତାଙ୍କରି ଘର। ବାଣୀ ନାମ ଅଟେ ଶିବ କୁଁୱର, ଜନମୁରାରେ ଘର। ସୁବର୍ଣ୍ଣ ମେରୁ ବାବା କେ ଜୁହାର ହୋ, ବାବା କରୁଣା କର। ମ୍ୟୁଜିକ ଦେଇଛନ୍ କୃଷ୍ଣଚନ୍ଦ୍ର, ସୁବର୍ଣ୍ଣପୁର ଅଟେ ତାଙ୍କ ଘର। କେଶିଓ ମାଷ୍ଟର କଇଁତରାର, କୁନା ଯେ ଅଟଇ ନାମ ତାଙ୍କର। ନୀଲୁ ଅଟେ ତାସ ନିଶାନ ମାଷ୍ଟର, କଳିଙ୍ଗ ନଗର ଜେସନପୁର, କଳିଙ୍ଗ ନଗର ଜେସନପୁର। ବଦ୍ରି ମହାନନ୍ଦୁଲ